ଦଣ୍ଡବତ କଲି ସାରେ।
ସାର୍ ଦେଖନ୍ତୁ, ଅତି ଭକ୍ତି କେମିତି।
ସାରେ, କଣ ମୁଁ କହିବି ଏଇଟାକୁ? ଆଁ? ମୋର ବା ଆଙ୍ଗୁଠି ମୋର ଦଉଛି, ମୁଁ ଆଙ୍ଗୁଠି ଚିପ। ଫକୀରା ଫକୀରା ଫକୀରା, ତ ଗୋଡ଼ ତଳେ ପଡୁଛି ରେ। ହେଇ ହେଇ ହେଇ, ହେଇ, ଏଇଥରକ ଛାଡ଼ିଦେ, ଏଇଥରକ ଛାଡ଼ିଦେ। ଫକୀରା ଫକୀରା ଫକୀରା।
ଆହା, ଆରେ ଏଇଟା କ'ଣ ଆଇଲାଣି ମାସ ଅଧାରେ, ଯିବା 12 ତାରିଖ ନା କ'ଣ? ହଁ, ଏ 12 ତାରିଖରେ କ'ଣ ଡେଙ୍ଗୁରା ବାଡ଼େଇଲାଣି।
ଶୁଣ ଶୁଣ ଶୁଣ, ଏଥୁ ଅନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ଦିବା 2 ଘଟିକାରୁ 4 ଘଟିକା ମଧ୍ୟରେ ଯାଇ ଆପଣଙ୍କର ଚାଉଳ, କିରୋସିନି, ଚିନି, ଗହମ ଖାଉଟି କେନ୍ଦ୍ରରୁ ସବୁ ନେଇ ଆସିବେ।
ହେ ସାଳକେ, ରୁହ ରୁହ ରୁହ। ଏ ଆଚ୍ଛା, ତମ ନାଗରା ବାଲା କୁଆଡ଼େ ଗଲା କି?
ଆରେ ସେ ବୁଢା କଣ ଆଉ 3 ମାସ ହେଲାଣି ନାଗରା ବାଲାକୁ ଡାକୁଛି।
ଆଉ?
ଆଏ ମତେ ବା ସକାଳୁ କହୁଛି, ନାଗରା ବାଲାକୁ କାହିଁ 500 ଦେବି, ତୁ ତ ଘରେ ଅଛୁ, ସକାଳୁ ଯାଇକି ବୁଲି ବୁଲି ଆସିବୁ। ଶାରଦା, ଅଲିପୁର, ଗଙ୍ଗାପୁର, ଜାହାଙ୍ଗୀରାବାଦ ଦେଇକି ଏଯାଙ୍ଗ ଆଇଲିଣି, ଖାଲି ଆଉ ଲାଷ୍ଟ ଅଛି ରାଉତ ସାହିରେ।
ହଁ।
କଣ କରିବି, ମୋ ଜୀବନକୁ ମାରି ସାରିଲାଣି ବୁଢା। ବାକି ରହିଲା କାଲି ପୁଣି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ପୁଣି ସେଠି ଦଣ୍ଡି ଟେକିବାକୁ ମତେ ପଡିବ। କଣ କରିବି ଭାଇ, ଏଇ ଜଳାରୁ ଆଉ ମତେ ବା ଛାଡୁନି ନା କିଛି କରୁନି।
ହଁ, ସେ ତ ଓଡ଼ିଶା ଆଙ୍କ ସମସ୍ତଙ୍କୁ ମାରିସାରିଲା, ଆଉ ତତେ କୋଉଠି ଛାଡ଼ିବ?
ତମେ କଣ କହିଲ କି?
ନାଇଁ ମ, ମୁଁ ଆଉ କଣ ଯା।
ଫୋନ ବାଜିଲାଣି, ଫୋନ ବାଜିଲାଣି। ଏଇ ବା ଭାଇ ଫୋନ କଲାଣି।
ହଁ, ଫୋନ ହଁ।
ଆଉ ଏଇ ବା।
ହଁ।
ଅବେ ଚିଲେଇବ ଦେଖ। ହ୍ୟାଲୋ।
ଆବେ କୋଉଠି ତୁ?
ଆ କଣ କୋଉଠି ଏମିତି ଇଏ କାମ କହୁଛ, ସାଙ୍ଗେ ସାଙ୍ଗେ ପଳେଇବି। ଏ ଦୁନିଆ ଶାରଦା, ଅଲିପୁର ହେଇକି ଜାହାଙ୍ଗୀରାବାଦରେ ଅଛି, ଲାଷ୍ଟ ଅଛି ରାଉତ ସାହିରେ ପକେଇକି ଯିବି ଆଉ।
ଶୁଣୁ।
ହଁ।
ତତେ କହିଲି ତୁ ସେଇଠୁ ଫେରିକି ପଳେଇଆ।
ଆଉ ସେ ଆଉ ଗୋଟାଏ ଜାଗା ତ ବାଡ଼େଇ ଦେଇ ପଳେଇବି, ସେଠୁ ଫେରି ଦେଇ ପଳେଇ ଆସିବି କଣ?
ଇରା ହାଇଆନାଲୁ, ଏତେ ଶିକ୍ଷାଲିଆ କଥାବାର୍ତ୍ତା କରନା।
ଆଉ କଣ ଶିକ୍ଷା?
ଆବେ ତତେ ମୁଁ ଯେତିକି କହୁଛି ସେତିକି ଆ।
ଆଉ ସେ ଲୋକ ପୁଣି ଜିନିଷ ପାଇବେ କେମିତି?
ଆରେ ସେ ଲୋକ ତାଙ୍କ କୁଟା ବା ଆସିନି, ତତେ କହୁଛି, ତତେ ମୁଁ କେତେ ଥର ବୁଝେଇବି?
ଆଉ କାଲି ସକାଳକୁ ମତେ କହିବନି ପୁଣି ଯା ସେଠିକି ବୋଲି।
ଇରା ହାଇଆନା, ତାଙ୍କର ଆସିଲେ ଯାଇ ତାଙ୍କର ଦିଆହବ, ବୁଝିପାରିଲୁ?
ହଁ, ତେରିକା କଣ ଆଉ 10ଟା ଘର ଦେଇ ଦେଇଥାନ୍ତ।
ଫେଚାମିଆ ବାହା କରୁଛୁ, ଚିନି ଚୁକିଆ ମତେ ଅବିକା କୁଟି ବାହା କରିକି ଯିବି ଅବିକା।
ହଉ, ମୁଁ ଯାଉଛି। ଆଉ କଣ, ଆଉ ତମେ କୋଉଠି ଅଛ କି?
ମୁଁ ଅଛି ଘରେ ଅଛି ଆ।
ହଉ।
ତା ଗୋଟା ୱାର୍ଡର ଅଧେ ଆଇଛି, ଅଧେ ଆସିନି।
ହଁ।
ଆଉ କଣ କହିବ କଣ ଶୁଣ।
ହଁ ବା, ସେ ସେକର କଣ କୋଟା ଆସିନି, ମନା କଲାଣି ବୁଢା। ମୁଁ ପୁଣି ଏକର ପୁଣି ଯିବାକୁ ପଡିବ।
ଏମିତି ମାନେ ଦାସ ସାହିଠୁ ଏ ଯାକେ ଆଉଛି।
ହଁ, ସେ ଯେତିକି କଣ ଆଇଛି ଦେଖିବା।
ରାଉ ସାହି କୁଟା ଆସିନି ଆଉ।
ବୁଝିଲ, ବୁଝିଲ।
ହଁ, ମୁଁ ଗୁଚୁଛି, ଯା ଯା, ହଁ, ବାଗେଇ ଯା।
ଆରେ ଅବିକା କଣ ମତେ ରଖେଇ ଥୋଇଦବ?
ବାଗେଇ ଯା। ଆଉ?
ପୁଣି ବା କଚଡା ବନ୍ଧା ହେଇକି ଯିବି ବୋଧେ, ସେଇଥିପାଇଁ କହିଲା ଆଉ ଦେ ନା।
ହଁ, ଯା। ଆଉ ଭଉଣୀ ଘରେ ଦିନ
କଣ କୁହନା, କୁହନା। ଶାସ୍ତ୍ର ଯିଏ କରିଛି ସେ ଠିକ କରିଛି।
ପଳେଇ ଯା।
ଜମା ରହିବା କଥା ନାହିଁ। ବେଶୀ ଦିନ ରହିଲେ ଏ ଯୋଉ ଯେମିତି ଭେଣେଇ ଗୁରା ତମକୁ ଯେମିତି କୁକୁରଠୁ ହୀନ ଅପା କରିବେ।
ହଁ, ମାରିଦବ। ମାରିଦବ।
କୁକୁର ଚାଲ, ପୁଣି କାମ ଦୁନିଆ ଅଛି।
ପଳେଇ ଯା।
ହଉ ଭାଇ, ଆସିଲି।
ହଁ, ଯା।
ହଉ, ଓହୋ।
ଏ କଣ କରିବା ଆଉ, ପଳେଇବ 2ଟା ବେଳଠୁ, ଏ ପୁଣି କହିବ କୁଟା କଟିଗଲା।
କଣ ଦାଦା, ଏତି ବେଳୁ ବନ୍ଦ କରିଦେଲଣି?
ଆଉ କଣ କରିବି? କିଏ ଆଉ ଯିବି ଆଉ କୁଆଡ଼େ, ତମ ସେ ଦାଦା ପାଖକୁ ବସିକି ଯିବି ଆଉ କଣ।
କୁଆଡେ ଯିବ? କୋଉ ଦାଦା ବା?
ଆଉ କିଏ, ତମ ବାବା ଦାଦା ପରା।
କଣ ଏତେ ବେଳେ ଦବ ରାସନ 2ଟାରୁ 4ଟା?
ଆଉ କଣ କହିବ କହୁନା, ଏଇ କିଏ ଗାଧେଇ ପାଧେଇ ଖାଇ ପିଇକି ଟିକେ ଶୋଇବ, ସେ 2ଟା ବେଳୁ 4ଟାରେ ଦବ ବୋଲିକି କହୁଛି।
ମାନେ ଲୋକ କେହି ଯିବେନି, ସିଏ ତାର ମାରିକି ଖାଇବ ଆଉ କଣ।
ବାସ୍। ସେ ଆଉ 4ଟା ବାଜିଲେ ତେଣିକି ବନ୍ଦ।
ଆଉ ଲୋକ ବିଲ ବାଡି ଯାଇକିନା ଧାନ କଟା ଟାଇମ ଯିବେ ନା ତୋ ରାସନ ଯାଇକି ଜଗିକି ସେଠି ବସିବେ?
ପୁଣି ତା ଶଳାଟା ଉପରେ ଡେଙ୍ଗୁରା ବାଡଉଛି।
ଆଉ ତମେ ଜାଣିନ କି ମାମୁଁ ବା ଏଠି 3 ମାସ ହେଲା ଡେଙ୍ଗୁରା ବାଡଉଛି? ଆଉ କଣ ସେ ଡେଙ୍ଗୁରା ବାଲାକୁ 500 ଯୋଉ ଦଉଥିଲା ଆଉ ଦଉଛି?
ହଁ।
ସେ ବା କାହାରି ନୁହେଁ, ନିଜ ପିଲା ଛୁଆଙ୍କର ଯିଏ ନୁହେଁ, ଶଳା ତ ଛାଡ ସାତ ପର।
ଶଳା ଧନ୍ୟ ଇଏ ଲୋକ।
ହଉ ତମେ, ମୁଁ ପାନ ତମେ ବନ୍ଦ କରିସାରିଲଣି, ଯିବ ବୋଧେ ନାଇଁ?
ଆଉ କଣ କରିବି?
ଆଉ ମୁଁ ଯାଉଛି ନହେଲେ ନାଇଁ କାବୁଲିଆଇ ଦୋକାନରୁ ପାନ ନେଇ ଆସିବି, ଆମର ବା ଧାନ ବନ୍ଧା ହଉଛି।
ଓହୋ, ଆଉ କଣ କରିବୁ? ଆଉ ଗଲା ବେଳକୁ ହେଇ ଭାଇ 1 ବାଜିଲାଣି।
ହଉ ଚାଲ, ମୁଁ ବି ଯାଉଛି। ବୋଉକୁ କହିବି, ନହେଲେ ନାଇଁ ମୁଁ ନିଜେ ପଳେଇବି ରାସନ ନେଇ ଆସିବି।
ନିଜେ ପଳେଇବ ନା ଆଉ।
ଆର ଥରକର ମୋର ବାକି ଅଛି।
ଆଉ?
ଶଳା ଦବ କି ନ ଦବ ତାର ଯୋଉ ଟାଉଟରିଆ କଥା।
ସେ କୁଟା କଟିଯିବନି ଆଉ ତା ପାଖରେ ସେ କୁଟା ଆଉ ଥବ?
ଆଁ?
ସିଏ ଆଉ କୁଟା ଥବ ଦେଖିବନି, ଚାଲ କହିବ ସେ କଟିଯାଇଛି।
ହଉ ଯାଏ ତା କତିକି ଦେଖେ କଣ ହଉଛି। ଦାଦା, ମୁଁ ଯାଉଛି।
ହଁ, ପୁଅ ଚାଲ, ମୁଁ ଯାଉଛି, ଯଦି କହିବୁ ଆଉଛନ୍ତି ଆଉଛନ୍ତି।
ହଉ, ମୁଁ ଯାଉଛି।
ହଁ।
ମାଣିକ, ହାୟ ରେ ମୋର କଳା ମାଣିକ। ହେ ପ୍ରଭୁ, ଆପଣ ତ ଜାଣିଥିବେ ଆମର କୋଉ ଦୋକାନ। ସବୁ ଦୋକାନୀ ମାନେ କୁହନ୍ତି ଗରାଖ ତାଙ୍କ ଦୋକାନକୁ ଆସନ୍ତୁ, କିନ୍ତୁ ଆମର ଏଭଳି ଦୋକାନ ଯେ ଆମେ ଚାହୁଁଛୁ ଆମ ଗରାଖ ଆମ ଦୋକାନକୁ ନ ଆସନ୍ତୁ। ପ୍ରଭୁ, ଏତିକି କୃପା କର, ଆଉ କିଛି ମାଗୁନାହିଁ, ଏତିକି ଦୟା କର ହେ ପ୍ରଭୁ। ଗୋଟେ ଗେଞ୍ଜିଆ ପାଇଁ ବି କିଛି ନାହିଁ ଏଠି।
ନାତିଆ, ଧୂପ ଫୁପ ଦେଲୁ ନା ନାଇଁ ବା?
ଏ ଠାକୁମା, ହଁ ଦେଲି ବା ଧୂପ।
ଆଲୋ ଆଲୋ, ଆଜି ସକାଳୁ ଗାଧେଇ ପାଧେଇ ଧୂପ ଦେଲାଣି ତାହେଲେ।
ହଁ, ଏ ଧୂଆଁ ଫୁଆଁ ରଖ, ଧୂଆଁ ରଖ।
କାଇଁ, କଣ?
ଆଉ ସେ ଉପରୁ ପଳେ ଠାକୁର ଅଧିକ ପ୍ରଶଂସିତ ହେଇକି ଫଳ ଦେଇଦେବେ ଆମକୁ। ନାଇଁ, ଦରକାର ନାହିଁ ସେଗୁଡ଼ା।
ହଁ, ଆସ ଆସ ଆସ, ଖାଇବା ଖାଇବା।
ଖାଇବି?
ହଁ।
ଚାଲୁନ।
ଆସ।
ଜେଜ?
ଜେଜେ କୁଆଡେ ଯାଇଛି, ଆସିବ ଏଇନା।
ହଉ ହଉ।
ଯେ ନାଲୁଆ।
ହଁ।
ଏ ଶଳା, କଣ ତୁ ଏଠି ବାଲି ସିମେଣ୍ଟ ଗୋଳଉଛୁ? ଆମେ ରାସନ ପାଇଁ ଆଇଲୁଣି।
ମଲା, ତମେ ରାସନ ବି ଆଇଲଣି, ମୋର ଆଉ କଣ କିଛି କାମ ନାହିଁ? ମୋର ତା ବୋଲେ ଘର କାମ କରିବିନି, ରାସନ ଖୋଲା ହବ ବୋଲି?
ଆଉ ଡେଙ୍ଗୁରା କାଇଁ ବାଡ଼ଉଥିଲୁ? କେଇଟା ବାଜିଲା?
ମଲା, 2ଟା ବାଜି, ଅଧଘଣ୍ଟା ଅପେକ୍ଷା କରୁନ। ଭାଇ ନାହାନ୍ତି, ସିଆଡେ ଯାଇଛନ୍ତି, କାମଟା ସରୁ, ମୁଁ ରାସନ ଦେବି, ଆଉ କଣ ଘର କାମ କରିବିନି?
କଣ? ଡାକିଲୁ ତ ଭାଇକି ଡାକ।
ତମେ କଣ କାଲିଠୁ ବା ମୁଁ ଗାଧେଇନି। ଅଧଘଣ୍ଟା ଯଦି ନ ରହିବ, ସିଧା ତମେ ଯାହା ସାଲେପୁର ନହେଲେ ରାସନ ଆଣିବ।
ସାଲେପୁର ରାସନ ଆଣିବି? ହଁ।
ହଁ। ଏତେ ତମେ ଏତେ ଗରମ ଦେଖେଇ କଥାବାର୍ତ୍ତା କର।
କୁଆଡେ ଗଲା ସେ? କଣ?
ଆମକୁ ସରକାର ଦଉଛନ୍ତି, ଦରମା ଦଉଛନ୍ତି?
ଆଉ ଦରମା ଦଉନାହାନ୍ତି?
ଆଁ? ଯଦି ଅଧଘଣ୍ଟା ଅଧଘଣ୍ଟା ଲେଟ୍ ହେଲା, କଣ ହେଇଗଲା? ଦେଶବାସୀ ଗଲା, ଏତେ ଗରମ ଦେଖେଇ କଥାବାର୍ତ୍ତା କରୁଛ।
ଏଇ ଅନେକ ତମ ଶଳା ଭେଣେଇର ମାନେ କାଟିବାକୁ ଜମା 2 ମିନିଟ୍।
କିଛି କରିପାରିବନି, ତମେ ଯାଅ। ତମେ କଣ କରିବ?
ଦେଖିବ ଏଇଟା।
ଅଧଘଣ୍ଟା ଠିଆ ହବ, ଠିଆ ହୁଅ।
ହଉ, ଦେଖିବ ଏଇଟା। ଆଇଛି ମାନେ ଆଜି ଜିନିଷ ନେଇକି
ଆଉ ଏତେ ଗରମ ଦେଖାଉଥିଲେ, ସିଧା ଯାଅ, ସାଇକେଲ ଷ୍ଟାଣ୍ଡ ମାର, ଭାଇ ଆଇଲେ ରାସନ ନେଇକି ଫକୀରାକୁ ଫୋନ କରିବ, ଫକୀରା ଆସିଲେ ମୋର କଣ କରି ପକେଇବ, ଅଧଘଣ୍ଟା ଲେଟ୍ ହେଇଯିବ, କଣ ହେଲା?
ହଉ ହଉ, ମୁଁ ଟିକେ ଫକୀରାକୁ ମାରେ।
ଆରେ।
ହ୍ୟାଲୋ।
ଏଇ ଅଜବ।
ଆଉ ଟିକେ ଆସିଲ ଆସିଲ ଯାଏ, 2ଟା ବାଜିଲାଣି, 2ଟା 15 ଆସିଗଲାଣି, କିନ୍ତୁ ଖୋଲା ହେଇନି ଦୋକାନ, ଆମେ ଏଠି ବଇଛୁ।
ହଁ, ମୁଁ ଯାଇ 2 ମିନିଟରେ ପହଞ୍ଚିବୁ।
ହଁ, ହଉ ହଉ, ଆମେ ଏଠି ବସିଲୁ ଆଜି, ଆଉ ସେ କେତେବେଳେ ଦଉଛନ୍ତି ଦିଅନ୍ତୁ ଆଉ।
ଦିଆହବ, ତମେ ସେଠି ଲାଇନ ଲଗେଇ ଠିଆ ହୁଅ।
ହଁ, ଲାଇନ ଲଗେଇ ଠିଆ
ହଁ, ଠିଆ ହୁଅ, ଅଧଘଣ୍ଟା ଲେଟ୍ ହେଇଯିବ। ଭାଇ ଖାଇକି ଟିକେ ରେଷ୍ଟ ନେଇକି ହଁ, ତମେ ଏମିତି ଆଉଛନ୍ତି, ଚାଉଳ ନେଇ ନବନ୍ତି ମତେ, ମୁଁ ମୁଣ୍ଡ ବିକି ଦେଇଛି ତମ ପାଖରେ।
ହଉ, ଠିକ ଅଛି ଆଉ। ହଉ, ଠିକ ଅଛି, ମୁଁ ଯାଉଛି, ସେଠି ବସିଲି ଆଉ।
ବସ ସେଇଠି ବସ, ଲାଇନ ଲଗେଇ ଠିଆ ହୁଅ, ସେ ପିଲା
ହଉ ହଉ, ମୁଁ ଯାଉଛି, ବଉଛି ଏଇଠି ଆଉ ଏଇଠି ବସିଲି, କେତେବେଳେ ତମର ଦଉଛ ଦିଅ ଆଉ। ଏଇଠି ବସିଲି, ଏଇ ଉପରେ, ହଁ, ଏଇଠି ବସିଲି ଆଉ।
ତମେ ସେଇଠି ଏକାଥରେ ବସ, 8-10 ଜଣ ଲୋକ ଆଇଲେ ଏକାଥରେ ଯାଇକି ରାସନ ଦିଆହବ। ଧୂପ ଫୁପ ଦିଆ ରେଡି ଅଛନ୍ତି।
ହଉ, କେତେବେଳେ ଦଉଛ?
ଭାଇ ଖାଲି ଆଉଛନ୍ତି 10 ମିନିଟରେ ଭାଇ ଆସିବେ।
ବସିଲି ତ ଏଇଠି। 4ଟା ଯାକ ବସିଛି, ଫକୀରାକୁ ଫୋନ କରୁଛି, ଆସୁ।
ମୁଁ ସଇଲାଣି, ଯାଉଛି ଭାଇକି ଡାକିବି, ତମେ ଏତେ ବ୍ୟସ୍ତ ହୁଅ ନା, ହେଲା।
ହଉ, ସେ ଆସୁ। ଆଉ ଲାଇନ ନାଇଁ ନା।
ମାମୁଁ।
ହଁ।
ଆଉ କଣ ଦୋକାନ ଖୋଲା ହେଲାଣି ତମର ରାସନ ଦୋକାନ?
ହଁ, ବସିଲେଣି ବସିଲେଣି, ବସ, ଆଉ ଦି ତିନି ଜଣ ଆସନ୍ତୁ, ଏକାଥରେ ଖୋଲା ହବ।
ଜଣେ ଲୋକ ଅଛନ୍ତି।
ହଁ, ହେଇଗଲାଣି ଟାଇମ, ଆଉ 2ଟା 2:30 ବାଜିବ, ଆଉ ଖୋଲା ହବ। ଭାଇ ଖାଲି ଶୋଇଛନ୍ତି, ଟିକେ ଆଉଛନ୍ତି, ତମେ ବସ ସେଠି।
ହଉ, ଆଜି ଏଇଠି ବସି ପଡିବା ଆଉ।
ତମେ ଆଇଲ, ହଉ ବସ ବସ।
ତମେ ବି ଆସିଗଲଣି? କେତେବେଳେ ଆସିଲଣି?
ଆଉ ମୁଁ ତ ଏକ ନମ୍ବରରେ ରହିଛି ଆଉ।
ମୁଁ 2 ନମ୍ବର ରହିଲି ଆଉ।
ମୁଁ ବା ଆଇଲିଣି 1:15ରୁ।
ଆରମ୍ଭ ହେଇଯିବା କଥା।
ହଉ, ତାକୁ ଦେଖ।
ହଉ, ବସିବା ଆଉ।
ଲୋକ ଗୁରା ବିରକ୍ତିଆ ହେଲେଣି। ଇଏ ଯେ ଭାଇ ସେଠି ଶୋଇଛି ଘରେ, ଆସିବାକୁ ନାହିଁ, ସିଏ ବି ଦି ତିନି ଜଣ ଆସି ହୋ ହୋ ହେଲେଣି, ଆହୁରି ପଳେଇ ଆସିବେ ଟାଇମ୍। ଆସି 3ଟା ବାଜିଲାଣି, ଦେଖୁନ ନାଇରେ ଜଡ଼ା ତେଲ ଦେଇ ଶୋଇଛନ୍ତି।
ଶଳା କେହି କଣ ନାହାନ୍ତି। ଏଇ ବା ମାମୁଁ ଏଠି ଅଛି। ମାମୁଁ।
ହଁ, ଆଇଲୁଣି?
ଇଏ କଣ ତମର କଣ 3ଟା ବାଜିଲାଣି, କେହି ଖୋଲା
ହଁ, ଏବେ ତ ଖୋଲା ହବ, ଧୂପ ଫୁପ ଦିଆ ହେଇ ରେଡି ଅଛି। ଏଇ ଠିଆ ଦାଦା ହେରିଆ ବଇଛନ୍ତି ସେଠି, ଭାଇ ଟିକେ ରେଷ୍ଟ ନଉଛନ୍ତି, ତମେ ସେଇଠି ଠିଆ ହୁଅ, ମୁଁ ଦେଇକି ଡାକୁଛି, ଆରାମ କରିଦବା, ଖୋଲିଦବା।
ମାନେ ତମ ଭାଇ ରେଷ୍ଟ ନବ, ଆମକୁ କହିଦଉଛ 2ଟାରୁ 4ଟା ଭିତରେ ରାସନ ଦିଆହବ।
ଭାଇ ଟିକେ ଖାଇକି ବୁଢା ମଣିଷ ଶୋଇଛନ୍ତି, ରହ ମୁଁ ଡାକୁଛି ଦେଇକି, ଏତେ ବ୍ୟସ୍ତ ହନା, ଏଠି ବିଦ୍ୟାଧାରିଆ ବଇଛନ୍ତି, ବ ମୁଁ ଧୋଇ କଣ ଆଉ ଏଇ ଗୁଣ କଣ?
ଏଇ ଗୁଣ ଯୋଗୁ ତମ ଫାଲତୁ ଲୋକ ତମ ସୁଦୁ। ହାଁ?
ଫାଲତୁ।
ସବୁ
ଏ ଦେଇ ଆଇଲୁ ଆଇଲୁ, ଦୋକାନ ଖୋଲିଲୁ, ଖୋଲ।
ଦାଦା ବଇଛ?
ଆଉ କଣ କରିବା?
କୁହନି କୁହନି, ଏଡେ ବେକାରୀ।
2ଟା 15ରୁ ଆସିଲି ନା, ଦୋକାନ ବନ୍ଦ କରି ଗଲି, ଏ ବିଲରେ ମୂଲିଆ କଚଡ଼ା ବାନ୍ଧୁଛି।
ଆ ମୁଁ ବା ଲୋକଙ୍କୁ ଖାଇବାକୁ ଦେଇକି ଆଇଲି।
ହଁ।
ତମେ କୋଉଠୁ ଆଇଛ?
ମୁଁ ବା ସାଇଦାରୁ ଆସିଛି, ମୋ ପୁଅ ଯିବ 3ଟା ବେଳକୁ ଟ୍ୟୁସନ ଯେ, ମୁଁ ତରତର ହେଇକି ଆସିଛି ଯେ ନେଇକି ଥୋଇ ଦେଇକି ପିଲାକୁ ଟ୍ୟୁସନ।
ଆଉ ଏଠି ଆଉ କଣ ତମେ କରିବ କହିଲ?
ଏ
ତମେ ନାଗରା ବାଡଉଛ ଦିନ 2ଟା ବେଳକୁ 4ଟା ଯାକେ।
ଦେଉନା, ତମେ ଶୋଇବ। ଶଳା ଆମେ ଗାଧୁଆ ପାଧୁଆ ନାହିଁ, ଅଇନା ଧାନ କଟା ଟାଇମ, ଦେଖିଲା ବେଳକୁ ତମେ ଶୋଇବ ଏଠି 4ଟା ଯାକେ, ଆମେ ତମକୁ ଜଗିକି ବସିବୁ। ତମ ପୁଅ ଚାକିରି କଲାଣି?
ହଁ, ଆଉ କଣ କରିବା ଆଉ?
ଓହୋ, କାଇଁ ଏଠି ଯାଇ ଚିଲଉଛ? କାଇଁ ଏଠି ଯାଇ ଚିଲଉଛ ବା?
ଏ ଫକୀରା।
ଗୋଟେ ଗୁଲି ଗପ କରୁଛ ବା, ସେ ଶୋଇଛନ୍ତି ବା ସେପଟେ।
ଗୁଡାକ ଚିହ୍ନି ପାରୁନି ନା।
ଆଉ ତମେ ଗୋଟେ ବଡ ଏଲଇଡି ଲଗେଇ ଦଉନା, ଆମେ ଏଠି ଫିଲ୍ମ ଦେଖିବୁ।
ଫିଲ୍ମ ଦେଖିବ, ବସ।
କଥା କହୁଛ, ତମର ଏମିତି ନିଦ ଭାଙ୍ଗି ଯାଉଛି। କାଲି ନାଗରା ଦେଇକି ଆଇଛ ଦିନ 2ଟା ବେଳେ, ଆସିକି 3ଟା 3:30 ହେଲାଣି, ତମର ଏଠି କାହାର ଦେଖା ନାହିଁ।
ଚିଲାଣି ଚିଲାଣି, ମୁଁ ତମକୁ ଡାକି ଦଉଛି, ବସ ଚୁପ ହେଇକି।
ସେ ବସିଲୁ ବସିଲୁ, ଏ ଫକୀରା ବସିଲୁ ବ। ଆଜି ଇଏ ସାନ ବୋଉ କଣ ମତେ ଚିହ୍ନି ପାରୁନି ନା କଣ? ମୁଁ ଅକଥା
ଦାଦା, ତମେ ଜାଣିନ କି?
ମୁଣ୍ଡ ନୁଗା କାଢି ହାତ ହଲେଇ ମୋ ମୁହଁରେ ଏକା ଆଙ୍ଗୁଠି ମାରି ମୁଁ ଏମିତି ଅଣେଇ ପଡିଛି।
ଇଏ କଣ ମାଳତୀ ଖୁଡି?
ଆଉ?
ଇଏ ବା ନୂଆ ଯୋଉ ଏବେ ଦାଦା ଯୋଉ ବାହା ହେଇଛି ସିଏ, ତାଙ୍କର ପଇସା ହେଇଗଲାଣି, ଇଏ ଆଉ କଣ ଚିହ୍ନି ପାରୁଛନ୍ତି ମଣିଷ? ଦେଢଶୁର କିଏ ନା ଭାଇ ବୋହୂ କିଏ, ଆଉ ସେଗୁରା କଣ ବାଛ ବିଚାର ଅଛି ଆଙ୍କର?
ଆଉ କଣ ଆଉ ଆଙ୍ଗୁଠି ମୋ ମୁହଁରେ ବାଜିଥାନ୍ତା।
ଆଙ୍କର ବା ପଇସା ହେଇଗଲାଣି।
ଆଉ କଣ କହିବ?
କୁହନି କୁହନି।
କଣ ପାଇଁ ଫୁସଫୁସ ହଉଛ?
ଆଁ?
ଖୁଡି, ଇଏ ବା ତମ ଦେଢୁଶୁର ହେବେ, ଚଢିଯିବ ଘଣ୍ଟିକା ଉପରେ ନା କଣ?
ଦେଢଶୁର ଫେଢୁଶୁର ତମ ଘରେ ରଖ ମ। ଦେଢୁଶୁର ଚାଉଳ ନବ କହିଛ, ଚାଉଳ ନେଇକି ଯାଅ। ଯେତିକି ଲୋକ ସେତିକି ରହୁନ, ମୁଣ୍ଡ ଉପରେ ଆସି ବସିବ ନା କଣ?
ଏଇ ଖୁଡି, ତମ ହାତ ଯୋଡୁଛି, ତମେ ଟିକେ ଦାଦାଙ୍କୁ ଡାକିଦେଲ, ଆମକୁ ଟିକେ ଦେଇଦେବେ, ଆମେ ପଳେଇବୁ।
ଦାଦା ହବ ବୋଲି ତମକୁ କିଛି କହୁନି, ଏଇଠି ବସି ମେଳି କରୁଛ ନୁହଁ? ମୁଁ ଦାଦାଙ୍କୁ ଡାକିକି ଆଣୁଛୁ, ରୁହ ରୁହ, ତମ କଥା ବୁଝାଉଛୁ, ରୁହ।
ହଉ, ଆଇଲ, ଡାକିକି ଆଇଲ।
ହଁ। ଆସୁଛନ୍ତି।
ତମ ଦାଦାଙ୍କୁ ଦେଇଦେଲ।
ଆସୁଛନ୍ତି ସେ, ବସ ସେଇଠି।
ଇଏ ମାଳତୀ ଖୁଡି ଥିଲା ଗୋଟା ପ୍ରକାର।
ଆଉ ଇଏ
ଇଏ ପୁରା ରାବାଳି ତ।
ଆଉ କଣ?
ଚଢିଯିବ ଘଣ୍ଟିକା ଉପରେ ସନିଆ।
ଭଣଜା, ଆଉ ଦି ବୋଝ, ଦି ବୋଝ, ମୋ ବାପାଟା ବା ଟିକେ ରହ।
ନାଇଁ, ଚାରି ବୋଝ ଆମେ ତ ବସିଲୁ ଏଇଠି ଆଉ। ହଁ।
ଦି ବୋଝ, ତମେ ଜମା ଟେନସନ ଦେଇ ଆସିନଥିଲା କି?
ହଁ, ଆସିଥିଲା।
ଭୁଲିଗଲା। ଦେଇ ଟିକେ ଖାଲି ରେଷ୍ଟ ନେଇକି ଆଉଛି, ମୁଁ ଆଉଛି।
ତମ ଭାଇ ରେଷ୍ଟ ନବ, ତମ ଦେଇ ରେଷ୍ଟ ନବ, ତମ ଗାଈ ରେଷ୍ଟ ନବ, ତାପରେ ଆମେ ନବୁ ଆସିକି।
ଦେଇ ରେଷ୍ଟ ନେଇକି ଭାଇକି ଡାକିଦବ, ଭାଇ ଆଇଲେ ଦେଇ ସେଠି ରେଷ୍ଟ ନବ, ଭାଇ ଏଠି ପଳେଇ। ମୁଁ ଖାଲି ଆଉ ଗୋଟାଏ ବୋଝ ପକେଇ ଦେଇ ଆସେ। ମୋ ବାପାଟା କାମ ହଉଛି, କଣ କର, ଟିକେ ଧୈର୍ଯ୍ୟ ଧର, ରହ ଟିକେ ମୋ ବାପା।
ସନିଆ, ଗୋଟା କାମ କର, ମୋ ମୋବାଇଲ ରଖ। ହେଲା, ଯେତେବେଳେ ଦାଦା ଆଇଲେ ମୋ ସାଙ୍ଗରେ ଯୁକ୍ତିତର୍କ କରିବ, ତୁ ଖାଲି ଲୁଚେଇକି ଭିଡ଼ିଓ କରିଦବୁ, ଆମର ପ୍ରମାଣ ଦରକାର ନା କଣ ଦାଦା?
କରେଇକି ଏମିତି ରଖିକି ଭିଡ଼ିଓ।
ଭିଡ଼ିଓ କରିଦବୁ, ଆମର ପ୍ରମାଣ ଦରକାର ତାଙ୍କ ସାଙ୍ଗରେ
ଭଣଜା, ଟିକେ ଧରି ଧରି ମୁଣ୍ଡ ଟିକେ ଧରିଲୁ, ଆ ଟିକେ ଟିକେ ଧରି ଧରି ବୋଝ ଟିକେ ଧରି, ଆ ଟିକେ ଧର ଧର ମୁଣ୍ଡ।
ତମେ ପକା, ମୁଁ ଯାଇପାରିବିନି, ମତେ ଭୋକ କଲାଣି, ମୁଁ ଯାଇପାରିବିନି।
ହଁ, ମୁଁ ଆଉଛି, ଏଇ ବୋଝଟା ଓହ୍ଲେଇ ଦେ ମୋ ବାପାଟା ବା। କଣ କଣ ଫକୀରା ଫୁସୁ ଫୁସୁ ହଉଥିଲ କି? କଣ ଫୁସୁ ଫୁସୁ ହଉଥିଲ?
ଏଇ କଥା ଟିକେ ପଡିଥିଲା ଆଉ।
କଣ?
ପଡିଥିଲା ଆଉ।
ମାରୁନା ତମେ, ମୁଁ ପା ତମ ଆଡେ ଅଛି। ତମେ କାଇଁ ମତେ ବା ଦେଖୁଛୁ ରେଷ୍ଟ ନଉଛନ୍ତି, ମତେ ଖଟେଇ ଖଟେଇ ମାରୁଛନ୍ତି ନା, ଦଉନ ଗଡେଇ ପଟେଇ ମାର ନହେଲେ ନାହିଁ, ତା କେମିତି କାଟି ଦଉନ
ତମେ ଖାଲି ମାମୁଁ ଆମକୁ ଟିକେ ସପୋର୍ଟ କରିବ ଆଜି। ତମ ତମ ଭେଣେଇ ଆଜି ନବ ପୁରା।
ଆରେ ମୁଁ ଅଛି ବା। ସେ ନଉ ବାମ୍ଫ, ମୁଁ କହୁଛି ସେ ନଉ, ଦେଖୁନୁ ଶୋଇଛନ୍ତି ସେ, ଟୋକା ବି ଶୋଇଥିବ, ଦି ଜଣ ଯାକ ଶୋଇଛନ୍ତି।
ବାମ୍ଫ।
ମୁଁ ଦେଖୁ ଜୀବନ ସାରା କରି ଏବେ ଗଲେ ପୁଣି କହିବେ ଦଣ୍ଡି ଟେକେ, ସେ ରାସନ ଦେ, ଇଏ କର, ସେ କର, ଶୋଇଛନ୍ତି ଦେଖିବା। ଦିଟା ନାଗରା ଦେଇକି ଆଇଛି, କେଇଟା ବାଜିଲାଣି?
ଆଉ 4ଟା ବାଜିଲାଣି।
ଦଉନ ତମେ।
ଆଜି ଦିଆହବ।
ସାଲେପୁର ଯାଇ କହିଦଉନ।
ହବ, ସବୁ ବ୍ୟବସ୍ଥା ହେଇଛି, ତମେ ବ୍ୟସ୍ତ ହୁଅନି।
ମୁଁ ଅଛି ବୋଲି ଯେମିତି ଜଣେଇବନି, ମୁଁ ଭିତିରିଆ କହୁଛି, ମୁଁ ଟାଇମ ଦଉଛି ତମକୁ କେତେବେଳେ ସେ ଉଠିବ, ଆଉ 15 ମିନିଟ୍ ପରେ ଉଠିକି ଆସିବ। କେମିତି ଲୋକ ପଳାନ୍ତୁ, ରାସନ ଆଉ ନେବେନି।
ମାମୁଁ, ତମେ ଏଇ ଯୋଉ କଥା କହୁଛ, ତମେ ପଲିଟିକ୍ସ କରୁନ ତ?
ହେ,
ଆମ ଆଗରେ ଗୋଟା କଥା, ତମ ଭାଇ ଆଗରେ ଯାଇ ଏଇ କଥା କହିଦବନି?
ଛି, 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 ତୁ ଜାଣିପାରୁନୁ, ମୋ ଜୀବନ ମାରି ସାରିଲେଣି, ମୁଁ ଯିବି ଭାଇ ଆଡେ ହବାକୁ, ମୋ ଜୀବନ ଆହୁରି ମାରିବି ତ କରୁନୁ। ମୁଁ ତ ସାଥିରେ ଅଛି, ମୁଁ ଜମା କିଛି କହିବିନି, ମୁଁ ଖାଲି ସେ ହଁ, ଖାଲି ସେ ଦେଇଟା ସତ ନିରା ତ ଦିଅ ଛୁଉଁଛି, ତ ଦିଅ ଛୁଉଁଛି, ଖାଲି ସେ ଦେଇଟା ମୁହଁକୁ ଅନେଇ ମୁଁ ଏତିକି କରୁଛି, ନହେଲେ ମୁଁ ଚାହାନ୍ତି ତାକୁ ମାରିଦିଅନ୍ତି।
ସତ କହୁଛ ତ? ସତ କହୁଛ ତ? ଖାଲି ଆମକୁ ଟିକେ ସପୋର୍ଟ ଦରକାର।
ମୁଁ ତ ଦିଅ ଛୁଉଁଛି, ମୁଁ ସପୋର୍ଟ କଲି, ତୁ ଯାହା କରିବା କଥା ଆଗକୁ କର, ମୁଁ ଆଗକୁ କିଛି ଜାଣିନି, ମୁଁ ତ ସାଙ୍ଗରେ ଯିବି।
ଠିକ ଅଛି, ଠିକ, ରେଡି। କେତେବେଳେ
ହଉ, କେତେବେଳେ?
କଣ ବଇଛ କଣ ଏଠି ସବୁ? ମୁଁ କିଛି ଜାଣିପାରୁନି।
ଆଉ କଣ ଏଠି ଖାଇବାକୁ?
ସାଇଡ ହେଇ ବସୁନ, ଯିବା ଆସିବା ବାଟରେ କିଏ ଯିବ ଆସିବ, ତମ ସାଇଡ କରେଇକି ବସୁନ।
ଖୋଲ ଖୋଲ ଖୋଲ।
କଣ ଖୋଲ?
ଏବେ ଦବ ନା?
ସେ ବାପା ଆସିଲେ ଦବ, ବାପା ଶୋଇଛନ୍ତି, ଉଠିକି ଆଉଛନ୍ତି, ତମେ ଏତେ ବ୍ୟସ୍ତ କାଇଁ ହଉଛ? ଅଧୈର୍ଯ୍ୟ କଣ ପାଇଁ ତମେ ହଉଛ, ମୁଁ ଜାଣିପାରୁନି କିଛି।
ଆରେ ତମର ତୋ ମାମୁଁ ଯାଇକି 2ଟା ବେଳେ ନାଗରା ଦେବ ବିଦ୍ୟା ଦାଦା କହୁନ।
ଆରେ 2ଟାରୁ 4ଟା ଯାକେ।
ହଁ।
କେଇଟା ଟାଇମ ହେଲାଣି ଦେଖିଲୁ?
ବଡ ବାପା, ତମେ ଟିକେ ଅଧୈର୍ଯ୍ୟ ହୁଅନି।
ଆଉ?
ଦିଟା ଜଣ ଲୋକ କାର ସୁବିଧା ଅସୁବିଧା ଅଛି ନା, ତମ କଥା ଖାଲି ତମର କଥା ଗେଣ୍ଠୁ ମାରି ଖାଲି ଚାଉଳ ଖୋଲି ବସିବୁ, ଗହମ ଖୋଲି ବସିବୁ, ଚିନି ଖୋଲି ବସିବୁ।
ଘର ସହିତ ଆମେ ଏଠି ବସିଥିବୁ।
ବସିଥାଅ।
ନାଇଁ, ବୋପା ପୁଅଙ୍କର କଉଣିଆ କଥା ଥିଲା, ତୋ ବୋଉର ବି ସେଇ କଉଣିଆ କଥା ବାହାରିଲାଣି।
ମୁଁ କଣ ଶୁଣିଲି ମୋ ବୋଉକୁ ଚଢି କଥା କରୁଥିଲ? କିଏ ସେ ଚଢି କଥା କରୁଥିଲା?
ତୋ ବୋଉ ଖାଲି ମାନେ ମହିଳା ଲୋକ ବୋଲିକା କିଛି ତାଙ୍କୁ କହିଲୁନୁ, ହାତ ଯୋଡି ଦେଲୁ।
ହଁ, ହାତ ଯୋଡିବା ପାଇଁ ବା ତମେ ଅଛ ସବୁ।
ସେଇ ପୁତୁରା।
କଣ ପୁତୁରା?
ବୋଉ କହୁଛି ମୁଁ ସାନ ଦେଢଶୁରଟା ହେବି।
ଚଢି ଯାଇଥା ନା ବିଦ୍ୟା ଦା ବେକରେ ତୋ ବୋଉ ଯେମିତି ହଉଛି।
ଏମିତି ଏଇ କଥା।
ତମେ କଣ ମାଗଣା ଦଉଛ?
ବଡ ବାବା, ବୋଉ ଚିହ୍ନିନି, ନୂଆ ଏବେ ଆଇଛି, ତମ ବଡ ବାବୁ ଚିହ୍ନିନଥିବ, ସେଥିରେ କଣ ଅଛି?
ସେ ପା କହୁଛି ତମ ଦେଢଶୁର ଚୁଇବ।
ତମେ ବଡ ବାପା ଚୁପେଇ ବସ, ଆଉ ଅଧଘଣ୍ଟା ଭିତରେ ବାପା ଆଉଛନ୍ତି, ବ୍ୟସ୍ତ ହୁଅନି।
ତୋ ମାମୁଁକୁ ଡାକିଲୁ ନହେଲେ ତୋ ବୋଉ ପା ଦଉଛି କୁଆଡେ।
ମୋ ବୋଉ ଦେଲେ କଣ ଅଛି? ମୋ ବୋଉ ଏଇକା ଦେଇପାରିବ, ମୋ ବୋଉ ରେଷ୍ଟ ନଉଛି, ରେଷ୍ଟ ନେଇକି ଆସିବେ।
ହଁ ଶଳାରେ।
ହେଲା।
ଆମକୁ କହିଲା ଏଠି ଗୋଟେ।
ଇଏ ଆଜି ବୋଧେ ଦେବେନି।
ଦିଆ ହବ, ଦିଆ। ଫକୀରାଇ, ତୋର ବେଶୀ ରୋଲ ମୁଁ ଦେଖୁଛି। ଆରେ ତମ ଚାଉଳ ତମେ ନବ ନା ଆମେ ଘରେ ରଖି ଦଉଛୁ?
ଆମ ଚାଉଳ ବା ତିନି ମାଲା କଥା କଲୁଣି।
ଚଢି ଯାଉଛ କଣ? ହଁ, ଚଢି ଯାଉଛ କଣ? ଆମେ ତମ ଚାଉଳ ନେଇ ଘରେ ରଖି ଦଉଛୁ ନା ତମକୁ ଦିଆ ହଉଛି ନା ଦିଆ ହଉନି?
ତମେ ଏମିତି ପ୍ରତି ଥରକ ଆଇଲା ବେଳକୁ ମୋର ହେଇ ଆର ମାସର ନେଇନି, ହେଇ ଏ ମାସର ଆଇଲା ବେଳକୁ ମୁଁ ଆଜି ଦିନମାନ କାମ ବନ୍ଦ କରିକି।
କାଇଁ କାମ? ତମେ ସେ ଦିଟା ଡେଙ୍ଗରା ଦେଇ ଆଇଥିଲା।
କେଇଟା ବାଜିଲାଣି ଏବେ? ତମେ କେଇଟା ବେଳେ ଦବ?
ଓହୋ, ସୁବିଧା ଅସୁବିଧା ଲୋକଙ୍କର ଅଛି।
ତୋ ମାମୁଁ ସେଠି ସିମେଣ୍ଟ ଫେଣ୍ଟୁଛି, ତୋ ବୋଉ ଚଢି ଯାଉଛି, ତୋ ବାପା ଶୋଇଛି, ତମର ଶଳା ଗୋଟେ ଯାତ୍ରା ଚଲେଇଛ ଆଉ।
ହଁ, ବସ, ତମେ ବସ। ମାମୁଁ ଦେଖିଲେ କାଇଁ ଏଗୁରା ନଟପଟ ରହୁଛନ୍ତି କେଜାଣି କହିବ? କିଏ ଗୋଟେ କାମ ଧନ୍ଦା କରିବ, ତମେ ଖାଲି ଚାଉଳ ଦବା ବସ୍ତା।
ତମେ ଗୋଟେ ଲେବର କରିଦବନି ଏକ୍ସଟ୍ରା ସିମେଣ୍ଟ ବାଲି ଫେଣ୍ଟିବାକୁ?
ଇଚ୍ଛା ଅଛି ଯଦି ନେ ନା, ସିଧା ବ୍ୟାଗ ଧରି ଫୋପାଡ଼ି ଦେବି। ଚିହ୍ନିଛୁ କି? ଚିହ୍ନିଛ ମତେ କିଏ?
ଭଲ।
ହଟ୍, ହଟ୍, ହଟ୍।
ଇରେ ହେ, ଏ ସଞ୍ଜ ହବାକୁ ବସିଲାଣି ନା କଣ? ଏ ମୁଁ ଶୋଇଛି ଏଠି, ଆଉ ଡାକି ନାହାନ୍ତି ମତେ। ଆରେ ହେ, ଆଜି ବା ଚାଉଳ ଦିଆହବ ବୋଲିଆ କାଲି ନାଗେରା ଦେଇଥିଲା ନାଲୁଆ। କେଇଟା ବାଜିଲାଣି? ଏ 4:30 ହେଇଛି। ଓହୋ, ହଉ, ସେ ବହି ତ ଥେବେ ସବୁ ଆଉ। ଓ ଆବେ, ସେଠି ହୋଇରେ ହୋଇରେ ଗୋଟା କିଏ ହଉଛି? ଆବେ ହେ, ଆଉ ଆଜି ଏତେ ଲୋକ! ଆବେ ହେ, ପବନା କଣ ଭଲେଇକି ଧୂପ ବୁଲେଇ ନଥିଲା? ଚଣ୍ଡାଳରେ, ମୁଁ ସେଇ ସକାଶେ ଟିକେ ଲେଟ୍ ଲେଟ୍ କରୁଛି। ତଥାପି ଆଜି ଲୋକ ଶଳା ଆଜି ବଇଛନ୍ତି ମାନେ ନେଇକି ଯିବେ ଆଉ କଣ। ଆଉ ଯିବା ଦେଖିବା। ଶୀତ ଦିନେ ଶୋଇକି ଉଠିଲା କ୍ଷଣି ଭାରି ଶୀତ। ଆ, ଓ, ଆ, ଓ, ଓହୋ, କଣ ହେଇଛି? କିଏ ବେଶୀ ପାଟି କରୁଛି? ଏଇ, ଏଇ, କଣ ଏଠି ଚାଲିଛି?
ଦେଖୁନ, ଏଇ ନାଟକ ବର୍ଦ୍ଧନ ଅଛି, ଏଇ ହଉଛି ନାଟକ ବର୍ଦ୍ଧନ।
ହଁ, କାଇଁ ଏଠି ଏଡେ ଜୋର ପାଟି କରୁଛି? ଭଦ୍ର ଲୋକ ଘର ଏଠି, ଶିଷ୍ଟାଚାର ଶିଖିନୁ?
କହିବାର ମୋ ଚଢି ଯାଉଛି ବା।
କାଇଁ, ତମେ ଶିଷ୍ଟାଚାର ଶିଖିଛ?
ହଁ।
ତମେ ଶିଖିଛ?
କଣ ହେଇଛି?
ହଁ। କେଇଟା ବାଜିଲା?
କଣ ହେଇଛି? କଣ କେଇଟା ବାଜିଲା?
ନାଗିନା ପଠେଇଥିଲ ଶଳାକୁ କେତେବେଳେ?
ଓହୋ, 2ଟାରୁ 4ଟା କୁହା ହେଇଥିଲା।
ହଁ।
ଆଉ କଣଟା ଅସୁବିଧା ହେଇଗଲା ଅଧଘଣ୍ଟା late ହେଇଗଲା?
ତମେ ଅନେଇଲ ଦାଦା, ଆମକୁ କାଣ୍ଡ ଜ୍ଞାନ ଦେଖେଇ ଯାଉଛ, ତମର ସମୟର କାଣ୍ଡ ଜ୍ଞାନ ନାହିଁ।
ଓହୋ।
ଚଢି ଭାଇ, ଟିକେ ନର୍ମାଲ କଥା ଦେଖ, କାହା ସାଙ୍ଗେ କଥା ଦେଖ ଜାଣିଛ ତ?
କଣ କାହା ସାଙ୍ଗରେ କଥା?
ଏ, ପାଟି କରନି, କାହିଁ ଏଡ଼େ ପାଟି କରୁଛ?
ଏ ଉଠ। ଉଠ।
ବେଳ ଭାଇ, ସାଙ୍ଗେ ସାଙ୍ଗେ କଲେ ତମ କାର୍ଡ କାଟିଦେବେ, ଜାଣିଛ ନା ନାଇଁ?
କଣ?
କାର୍ଡ କାଟିଦେବେ ସାଙ୍ଗେ ସାଙ୍ଗେ।
ମୋ ରାସନ କାର୍ଡ ତୁ କାଟିଦବୁ?
କାଟିଦେବେ ସାଙ୍ଗେ, ଗୋଟିଏ ଫୋନରେ କାଟିଦେବି ତମ ରାସନ କାର୍ଡ ଆଜ୍ଞା।
ତୋ ବାପା ଏମଆଇ ନା ବିଡିଓ?
ଏ, ହେଇ ହେଇ ହେଇ।
କାଇଁ ଗପୁଛ କହିଲ? ନବା କଥା ଚାଉଳ ନ ଚାଲ ଏଠୁ।
ବାପା ହାତ କେତେ ବାଟ ଲମ୍ବିଛି ଇଏ କଣ ଜାଣି?
ହଉ ହଉ ହଉ।
ଅନେଇଲୁ, ଖାଲି ଶୁଖିଲା ଗପ ମାରୁଛି, ଗପ ଗପ।
ଦବ ନା, ଆମେ ଯିବୁ ନା ପୁଣି 4ଟା ବାଜିଲେ ପୁଣି ବନ୍ଦ।
ଓ ରୁହ ତ, ଏମିତି ଅଧୈର୍ଯ୍ୟ ହେଲା ଇଏ ନହେଲେ ଯା ପଳାଉ।
ବାବା, ତମେ ଏ ଛୋଟ ଲୋକଟାକୁ ଦେଇଦେଲ ଯାଆନ୍ତୁ।
କଣ?
ଅନେଇ ଅନେଇ, ଛୋଟ ଲୋକ କଥାବାର୍ତ୍ତା କରିବୁନି। କଣ ଭାବୁଛୁ ବେ? ଛୋଟ ଲୋକ କଣ ଇଏ କଣ ଦାଦା ଏମିତି ବଢି ବଢି କଥାବାର୍ତ୍ତା କରୁଛି?
ଏଠି ଚାଉଳ ନବାକୁ ଆଇଛ ନା ଯୁକ୍ତି ତର୍କ କରିବାକୁ ଆଇଛ?
ତମର କୋଉ ଥର ଯୁକ୍ତି ନହେଲେ ତମେ ଦଉଛ କି?
ହଁ, ଯୁକ୍ତି ତର୍କ କଲେ ବାପା କଟ କଟ କଟ। ଭଦ୍ର ଲୋକ ଘର ଏଠି, ଗାଁ ପାଖରେ ଘର ଏଠି, ଆମର ଘର ପାଖରେ ଘର। ଲୋକ ଭାବିବେ ଏଠି ଇଏ ବୋଧେ ଚୋରି ଚାଉଟୁରି କଣ କରୁଛନ୍ତି।
ଆଉ ଚୋରି କରୁନ କି? ଚୋରି ନ କରିକି ତମର ଖାଇବାକୁ ପାଉନଥିଲ, ଏଇନା ତିନି ମାଲା ଘର କରିସାରିଲଣି।
ସାରା ଓଡିଶା ଜାଣିଛି ବାବା ସ୍ୱାଇଁ କଣ। ଟାଉଟରି ମାଉଟରି ବାବା ସ୍ୱାଇଁ ପାଖରେ ନାହିଁ।
ନାଇଁ।
ହେଲା, ତମ ମନ ଭିତରେ କଣ ଅଛି ତମ ମନ ଭିତରେ ରଖ। ଏଠି ଗପିଲେ, ଏଡେ ବଡ ପାଟି କଲେ ଲୋକ ଜଣେଇ ହବ ଏଠି ବାବା ସ୍ୱାଇଁ ଚୋର ବୋଲିକା? ହଁ।
ଦିହରେ ଯାଉନି ଆଉ ପୁଅ ଦିହରେ।
ଆଉ ତମେ ଦେଲ
ରୁହ ରୁହ।
ବାପା, ଆପଣ ଆସନ ଗ୍ରହଣ କରନ୍ତୁ, ଆସନ।
ଓହୋ, ଏଠି ମୁଁ ବସିବି?
ଆଉ?
ଏଠି ତ ବୋଉ ବସିବ।
ବୋଉ ଡାକୁ, ବୋଉ।
ର, ମୁଁ ଡାକୁଛି, ତୁ ଡାକିଲେ ଆସିବନି। ସ୍ୱର୍ଣ୍ଣଲତା, ସ୍ୱର୍ଣ୍ଣଲତା, ଆରେ ପାଣି ବୋତଲଟା ଆଣ, ଖାତାଟା ଧରିକି ଆସ। ଆରେ ଟାଇମ ଲେଟ୍ ହେଲାଣି, ଇଏ ଯେମିତି ଉଚ୍ଛନ୍ନ ହେଲେଣି।
ନାଇଁ, ଆଉ ଗୋଟେ ଘଣ୍ଟାଏ ତମେ ରୋଲ କର, ଆମେ ଠିଆ ତ ହେଇଛୁ।
ଆସ ଆସ, ଶୀଘ୍ର ଆଇଲ।
ମୋ ଖାତା ଥୁଆ ହେଇଛି ଉପରଟା।
ଆସ ଆସ, ଆଇଲ ଆଇଲ।
ଏବେ ଚିଲଉଛି।
ଆବେ ସେ କଣ ପେପର ଭିତରେ ପୁରେଇଛନ୍ତି ହେ?
ନିଅ ନିଅ ନିଅ, ପାଣି ବୋତଲ, ଖାତା ନିଅ ତମର।
ଆଉ ଏଠି ବସୁନା।
ମୋର କଣ କାମ ସେଠି?
ଓହୋ, କଣ ତମର କାମ ମାନେ?
ମୁଁ କଣ କରିବି ଯେ?
ତମେ ପାଠ ସାଠ ପଢିଛ ବୋଲି ମୁଁ ସେକେଣ୍ଡ ମ୍ୟାରେଜ କଲି। ଦେଖୁନା, ଇଏ ମତେ କହୁଛି ଭାଇ, କଣ ମୁଁ କହିବି ଏଇଟାକୁ? ଆଁ? ମୋର ବା ଆଙ୍ଗୁଠି ଟିପ।
ନା, କହିଥିଲେ ମୁଁ କରିଥାନ୍ତି ସିଏ।
ତମକୁ ମୁଁ ବାରମ୍ବାର କହିଛି ଇଏ
ନିଅ, କେତେ ପାଣି ପିଅ, ପାଣି ପିଅ, ପାଣି ପିଅ।
ତମେ ସେତେବେଳଟାରୁ ସିଏ ଆସି ଠିଆ ହେଲେଣି, ତମେ ଏଠି ଆଙ୍କର ସିରିଏଲ ତମେ କରିଦେବା କଥା ନୁହଁ।
ଯେ କିଏ ଫାଷ୍ଟ ଆସିଥିଲେ କହିଲ?
ମୋର ହଉଛି ଫକୀରେନ୍ଦ୍ର ସ୍ୱାଇଁ, ଖୁଡି ଲେଖିଦେଲା।
ତମେ ଏକ ନମ୍ବର ହେଇଥିଲ।
ର ର ର ର ର ର ର ର, ରହିଥା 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 ରହିଥା, ପାଟି କର ନା କାଇଁ। ତମେ ଅବିକା ତୁ ଚାଉଳ ଟେକି ପାରିବୁ?
ନା, ମୁଁ ଟେକି ପାରିବିନି।
ଏ ନାଲୁଆ, ନାଲୁଆ କିରେ, କାମ ସେତିକି ଥାଉ, ଆଇଲୁ, ଆ ଆ, ଆଇଲୁ।
ମାମୁଁ, ସେ ଅଖା ବଖା ଟେକିଲା ସେ।
ଦୋକାନ ଧନ୍ଦା ତମେ ବୁଝୁନ, କାଇଁ ମତେ ସେଠିକି କରୁଛ, ଏଠିକି ମୁଁ କାଇଁ?
ନାଲୁଆ, କିଏ କିଏ ଆଗ ଆଇଥିଲେ କହିଲୁ?
ଫାଷ୍ଟ କିଏ ଆଇଥିଲେ?
ଭାଇ ଆଇଥିଲେ।
ଇଏ କଚଡ଼ି ଯାଉଛି, ମୁଁ ଆଗ ଆଇଥିଲି। ଏଇ
ପଛକୁ ଠିଆ ଭାଇ, ତମେ
ପଛ ଠିଆ ହଉନ।
ପଛକୁ ଠିଆ ହୁଅ।
ଲାଇନ ହେଇକି ଠିଆ, ଲାଇନ ହେଇକି ଠିଆ।
ହଉ।
ଠିଆ ହୁଅ।
ଡାକିଲ, ଡାକ ତମ।
ଗୀତାଧର ଦାସ।
ଲେଖ।
ହଁ।
ସେକେଣ୍ଡ ହେଇକି ଆସ।
ହଁ।
ତମ ଖାତା, ଖାତା ଦୁଅ ଏଠି, ଖାତା ଦିଅ।
ହଁ, ଆମ ଖାତା ସବୁ ଥୁଆ ହେଇଛି।
ଓହୋ।
ସନିଆ ସାହୁ ଲେଖ ସେକେଣ୍ଡ।
ସନିଆ ସାହୁ।
କାମ ଚଲେଇଛି।
ତାପରେ ଆସ।
ତାପରେ ନା ଫକୀରେନ୍ଦ୍ର ସ୍ୱାଇଁ, ଲେଖ ଲେଖ ଲେଖ।
ମୋର 2 ମାସର ଦାଦା।
କଣ 2 ମାସର? ତ ବହି କାହିଁ ଦେଖାଇଲୁ?
ବା ବହି ଦେଇଛି ଏଇଠି ଦେଖୁନ।
ଆର ମାସରେ।
ଦେଖାଇଲୁ ଦେଖାଇଲୁ।
ଆର ମାସର କୋଉଠି ନେଇଛି ଦେଖୁନ।
ଦେଖିଲ?
ଇଏ କି କାର୍ଡ, ପୁରୁଣା କାର୍ଡ ଆଣିଛି ନା?
ଆହା, ଦେଖଲୁ ଦେଖଲୁ, କାର୍ଡ ତ ଏଠି ସବୁ ଥୁଆ ହେଇଛି ଆଉ ତାହେଲେ କଣ ହେଇଛି କଣ?
ଓଜନ କର, ଓଜନ କର, ଓଜନ କର।
ଖୁଡି।
କଣ କହୁଛ କହିଲ?
ଦାଦା କହୁନ, ମୋ ଚାଉଳଟା ଦେଇଦେବେ ଆମର ଖାଇବାକୁ।
କଣ ହେଇଛି?
ଆରେ ଦେଇ ତ ହବନି ଯେ, ଖୁଡି କଣ ଆଣି ତା ଘରୁ ଦବ ନା କଣ?
ଶୁଣ ଶୁଣ ଶୁଣ, ତାକୁ ଦେଇଦିଅ। ସେ ଆସି କେତେବେଳୁ ବସିଲାଣି ବା, 2-3 ଘଣ୍ଟା ହେଲା।
ଆରେ ତାର ବା କାର୍ଡ ନାଇଁ, ଉପରେ ମୁଣ୍ଡରୁ ତାର କଟି ଯାଇଛି। ମୁଁ କଣ କରିବି?
ତୁ ଶୁଣ, ଆମର ଗୋଟେ ଖାତା ନେଇ ଆ, ନୂଆ ଖାତା, ମୁଁ କହୁଛି ଦେଇଦେବେ ଦାଦା, ତୁ ଯା ଆଣିକି ଆସିବୁ।
ଏମିତିଆ କାର୍ଡ ହଇ ଦେଖିକି ନା, ଫଟୋ ଉଠେଇକି ନା ମୋବାଇଲରେ ଏମିତିଆ କାର୍ଡ କରି।
ଦାଦା, ଦବନି ତ?
ଆରଥରିକ ଆଇଲା ବେଳକୁ
କଣ ଦେବିନି ତ? କଣ ମୁଁ ଘରୁ ଦେବି?
ମତେ ଚାଉଳ ଦବନି ତ?
ଇରେ ବଡ ଆଶ୍ଚର୍ଯ୍ୟ କଥା।
ଭଲରେ କହୁଛି, ଦବ କି ନାହିଁ?
ଶୁଣ ତମେ।
ମୁଁ ଦେଇପାରିବି ନାହିଁ, ଯା। ଯା।
ଫକୀରା, ତୁ ନେଇକି ଯିବୁ, ତୁ ଯା, ତୁ ଏବେ ଠିଆ ନେବୁ।
ଦବ କି ନାହିଁ ଠିକ କରି କୁହ।
ଆବେ ମୁଁ ତ ମନା କଲି ଦବନି, ସିଏ ଦେଇକି ନେଇକି ଯିବ ମାନେ କଣ କହୁଛି, ନେଇକି ପଳେଇବ।
ଆରେ ସେ ଆରଥରିକ କରିକି ନେଇ ଆସିବ, କାହିଁ ସେମିତି ଦଉଛ?
ହଁ।
ଆଉ କାହାର?
ବିଦି I ଗଳି କନା କଟ।
ସନିଆ, ସନିଆ।
ସନିଆ ସାହୁ।
କଟ କଟ କଟ, ସନିଆ ସାହୁର ଖାତାରେ ପକାଅ, ଖାତାରେ ପକାଅ, ତାର ୱେଟିଂ ଲିଷ୍ଟରେ ଅଛି, କାର୍ଡଟା ଆସିଯିବ।
ହଁ।
କଣ?
ମୁଁ ଆସୁଛି।
କଣ ଆସୁଛି? କଣ କରିବା କଥା ଯାଉନୁ କରିବୁ। ଓ ଉଠେଇ ପକେଇବ ମୋର।
ତମେ କାହିଁ ଏମିତି ସବୁ କରୁଛ?
ବହୁତ ଚୁପ ତାଙ୍କର ନାହିଁ ଏଠି ବାବା।
ଜମା ଜାଣିନ।
ଆରେ ସେ
ଯାଉ ସିଏ ତାର ଯୋଉ ଚାଉଳଟା ରହିଲା, ଏକ୍ସଟ୍ରା ଚାଉଳଟା, ତାକୁ କଣ କରିବା?
ର, ସିଏ ବାପିନା ଦୋକାନ ଅଛି ଏଠି ଲୋକ ମଝିରେ।
ଆଚ୍ଛା, ସିଏ ତ ଗଲେ ମୁଁ
ହାଇ ଶୁଣଲତା, ଜମା ତମେ ଜାଣିନ, ଘଣ୍ଟାଏ ହେଲା ଆସିକି ଏଠି ହାଉ ହାଉ ହଉଛି। ମୁଁ କଣ ସବୁ କାନେଇଛି ବା ମୁଁ ହେଲା?
ତୁ ଜମା ସେମିତି ନା, ଆମେ ଆଉ କଣ ଖେଳ କରିବା ତ ଆମେ କରିବୁ।
ସିଏ
ଆରେ ସେଗୁଡା ସବୁ କରନି ଧନ୍ଦା, ହେଲା, ଭଲ କଥା ନୁହଁ।
ଓହୋ, ତମର ସଇଲା ସନିଆ ସାହୁ?
ହଁ, ଯାହା କରିବା କଥା କର, ତମେ ତ ସଇଲା ସବୁ କାମ।
ସନିଆ ସାହୁର ସଇଲା। ଯାଅ, ଯାଅ, ତମେ ଘରକୁ ଯାଅ।
ମୁଁ ମୋର ଯାଉଛି, ତମେ ଯାଅ।
ତମେ ଦୋକାନ ବନ୍ଦ କରି ଆସିବ, ମୁଁ ଯାଉଛି।
ହଁ, ଯାଅ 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 ଯାଅ, ସନିଆ ସାହୁର ୱେଟିଂ ଲିଷ୍ଟରେ ଅଛି ଖାତା। ଓହୋ, ହଁ, କଣ ହେଇଛି? ଓହୋ।
ସାରେ, ସାରେ।
ହଁ।
ଆସ।
କୁହ।
ଆସ ଆସ, ତା ପୁଅ ଚାଉଳ ଲୋଡ କରୁଛି, ଆସ ଆସ, ଶୀଘ୍ର ଆସ।
ମୁଁ ଯାଇ ପହଞ୍ଚୁ ପହଞ୍ଚୁ।
ଆସ ଆସ, କୋଉଠି ବଟମୂଳେ ଅଛନ୍ତି ନା କୋଉଠି?
ହଁ, ବଟମୂଳରୁ ଯାଉଛି, ଜଷ୍ଟ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆଉ।
ଆସ ଆସ।
ତା ଭାଗଟା ଦେଇଦବା ଏଠି ବାପିନା ଦୋକାନ ଦେଇଦବା, ନହେଲେ ଏଠି ଦେଇଦବା।
ତମ ମାମୁଁ ଗୋଟେ ବାଟରେ ପକେଇ ଦେଇ ଭାରି ହଇରାଣ ହବ। ମାମୁଁ, ଏ ମାମୁଁ, ଆ, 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 ନଦିଲ ନଦିଲ ନଦ ନଦ ନଦ।
କୁଆଡେ ଗଲା ବସି? ଆବେ ଏଇଟା କୁହାଗଲା, ଖୋଇକି ପେଇକି ଆକୁ ଘରେ ରଖିବାଟା ଭାରି ଲସ୍।
ତମରି ସବୁ ନାଟ ବା କହିଲି।
ଆଁ? ନାଟ ମୋର ଆଁ? ଦନ୍ଦା ଚଲେଇଛି, ବାଗେଇକି ନେବେ, ଅଣ୍ଟା ପିଠି ଭାଙ୍ଗିଯିବ ତୋର ଯୋଉ ନଡ଼ିଆ ଅଣ୍ଟା। ଏଗୁଡ଼ା ଖାଇକି ବି ଥାକୁଲାଟା ହେଇଛି ଏଠି, ତୁ କାମ ଧନ୍ଦା, ଏଠି ଚାଉଳ ଦିଆହେଲା, ସିଏ ଯାଇକି ସେଠି ବେପାର ଚଲେଇଛି ଗୋଟା।
ହଉ ବାପା, ଫୋନ ମାରିଦିଅ, ଫୋନ ମାରିଦିଅ।
ଯା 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 ଯା, ମୁଁ ଫୋନ କରୁଛି। ଆବେ ସେଟା କେତେ କିଲି ଅଛି ଏଠି କଣ୍ଟାରେ ଥୋଇକି ନେଲୁନି, ସିଏ ସେଠୁ କଣ୍ଟାରେ ପଟି ମାରିବ ତତେ।
38 କିଲୋ ଅଛି, ମୁଁ ମାରିଛି।
ଓଃ ସାର୍, କେତେବେଳେ ଆସିବ ମ? ଡେରି ହେଇଗଲାଣି, ପଳେଇ ପଳେଇ ଯିବେ। ରତ୍ନାଟା ଚାଉଳ ଲୋଡ କରିସାରିଲାଣି। ଏଇବା ସାର୍ ଆସିଗଲେଣି ରେ ବା। ସାରେ ଆସ ଆସ, ବାବା ସ୍ୱାଇଁ ତ ପଟି ମାରିବିନି ଯଦି। ସାରେ, ଚାଉଳ ଲୋଡ ହଉଛି, ଚାଉଳ ଲୋଡ ହଉଛି, ତା ପୁଅ ଲୋଡ କରୁଛି, ଆସନ୍ତୁ ଆସନ୍ତୁ। ସାରେ, ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ ତା ସାଙ୍ଗରେ ଆର୍ଗୁମେଣ୍ଟ କରୁଛି ବାବା ସ୍ୱାଇଁ ସାଙ୍ଗରେ। ଯେତେବେଳେ ସାର୍ ସାର୍ ଡାକିବି, ଆପଣ ଯାଇକି ପହଞ୍ଚିବେ। ସେ କେମିତି କଥାବାର୍ତ୍ତା କରୁଛି ଆପଣ ଦେଖନ୍ତୁ, ବିଶ୍ୱାସ କରୁନାହାନ୍ତି ତ ଦେଖନ୍ତୁ ଆପଣ।
ନିହାତି। ମୁଁ ତାହେଲେ ଏଇଠି ଛକିକି ଠିଆ
ହଁ, ଏଇଠି ଛକିକି ଥାଆନ୍ତୁ।
ଆବେ କଣ ଖୁଣ୍ଟଟା ଠିଆ ହେଇଛି?
ଏଇ, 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 ଇଏ କଣ?
ମଲା, ସେ କଣ ଜାଣିନ?
ଆଁ?
ଆବେ ସେ କୁଣ୍ଡା ବିକ୍ରି ହଉଛି, କୁଣ୍ଡା କୁଣ୍ଡା କୁଣ୍ଡା,
କଣ କହୁନୁ, କଣ ଏଇଟା?
ଯୋଉ ଆଙ୍କ ଦୋକାନ।
ଗାଈ କୁଣ୍ଡା।
ରୁହ ଏଠି, ପାଟି କରନି। ସାରେ ସାରେ ସାରେ, ଗାଡିଟା ସାର୍ ସାର୍ ଦେଖନ୍ତୁ, ଚାଉଳ ନେଇକି ଯାଉଛି ବିକିବାକୁ।
ଚାଉଳ ଇଏ କିଏ?
ଇଏ ତାଙ୍କ ପୁଅ।
ତାଙ୍କ ପୁଅ, ସେ ଡିଲର ପୁଅ ତ?
ହଁ।
କୁଆଡେ ନେଇଯାଉଛ? ଏ ଚାଉଳ କାହାର?
ସାର୍, ଏ ଚାଉଳ ବା କଣ କହିବି, ତା ନାଁଟା କହିବି ସାର୍, ଟେନସନ। ସାର୍, ଏ ବା ଫକୀରା ସ୍ୱାଇଁ ଘରକୁ ନେଇ ଯାଉଥିଲି।
ବେଇ।
ନାଇଁ, ଫକୀରା ସ୍ୱାଇଁ ବା କମ୍ପ୍ଲେନ ଦେଇଛନ୍ତି।
ସାର୍, ମୁଁ ନିଜେ ଫକୀରା ସ୍ୱାଇଁ, ଗାଲୁଆ କଥା କହୁଛି, ବିକିବାକୁ ନଉଥିଲା ଦୋକାନକୁ।
ଏତେ କଣ ମିଛ? ଇଏ କୋଉଠିକି ନଉଥିଲ?
ଦୋକାନକୁ ନେଇ ବିକୁଛନ୍ତି।
ଓଲାଅ।
ନାଇଁ ସାର୍, ଏ ବା ଜଣେ ଅସହାୟ ଲୋକ ତ।
କୋଉ ଅସହାୟ ଲୋକ ନା କହିପାରୁନୁ?
ଅସହାୟ ଲୋକ, ଫକୀର ସ୍ୱାଇଁ କହୁଛ, ଇଏ ଅସହାୟ ଠିଆ ହେଇଛନ୍ତି ପୁରା
ମୁଁ ଅସହାୟ ଲୋକ?
ଆଜ୍ଞା, ସେ ଉଠି ପାରୁନାହାନ୍ତି।
ଗୋଟା ସୁଧା ଦି ଗୋଟରେ ଠିଆ ହେଇଛନ୍ତି।
ଆଜ୍ଞା, ସେ ଉଠି ପାରୁନାହାନ୍ତି, ତାଙ୍କ ବାପା କହିଲା ତାକୁ ହୋମ ଡେଲିଭରି ଦେଇ ଆସିବା ପାଇଁ। କାଁ ନାଁଟା କହିଲେ ମୋ ମନ ପଡୁନି ଟିକେ ମୁଁ।
ଗାଲୁଆ କଥା କରନି ସାର୍, ମିଛ କହୁଛି।
ମିଛ କାଇଁ କହୁଛ ୟାର?
ନାଇଁ ସାର୍, ମିଛ କାଇଁ କହିବି?
ଆଉ
ତା ନାଁଟା ମୋ ବାପା ମୋ ଜୀବ ଆଗରେ ଅଛି, କିନ୍ତୁ ମନେ ପଡୁନି ସାର୍।
ହଳ ହଳ ହଉଛି ଜିଭ ଆଗରେ, କହିପାରୁନୁ।
କରିବି ସାର୍, ଟିକେ ମନେ ମୁଁ ଟିକେ ମୋ ବାପାଙ୍କୁ ଡାକି ଦଉଛି, କହିଦେବେ ସାର୍। ସାର୍, ଟିକେ।
ସତ କୁହ, ସତ କୁହ ତା ନାଁ।
ଆବେ କଣ ହେଇଛି
ସାର୍, ବାପା ଇଆଡ଼େ ଆସ।
ଏ ଶୁଣ, ବଜେଇ ଧରିକି ଦେଖିବ। ଏ ସତ କୁହ, ସତ କୁହ।
ସାର୍, ମୁଁ କହୁଛି, ବାପାଙ୍କୁ ଡାକି ଆଉଛି, କହୁଛି କହୁଛି କହୁଛି।
ଆବେ କଣ, କିଏ ସେ ବାବୁ, କିଏ?
ବାପା, ଇଆଡ଼େ ଆସ, ସରିଗଲା ସବୁ ପ୍ରକ୍ରିୟା।
ରଖିକି ରଖିକି ଯାଅ, ରଖିକି ଯାଅ, ଉଠାଅ।
କଣ କଣ?
ଆସୁନ, ଏମଆଇ ସାର୍ ଆଇଛନ୍ତି ବା।
କିଏ?
MI sir.
ଏ ହେ, ଉଠିଲୁ ଉଠିଲୁ ସାରେ, ଏଇଠି ଦଣ୍ଡବତ କଲି ସାରେ।
ସାର୍ ଦେଖନ୍ତୁ, ଅତି ଭକ୍ତି କେମିତି।
ଅତି ଭକ୍ତି ଚୋରର ଲକ୍ଷଣ।
ଦଣ୍ଡବତ ଏଇଠି କଲି।
ଶୁଣନ୍ତୁ, ପ୍ରତ୍ୟେକ ଦିନ 10 10ଟା କମ୍ପ୍ଲେନ ଯାଉଛି ମୋ ପାଖକୁ।
ନା ନା ସାର୍।
କାହାର ରାସନ ଦଉନ, 2 ମାସର ଗୋଟିଏ ମାସର ଦଉଛ।
ନା, ନା, ସାର୍।
ଆରେ ମୁଁ ନିଜେ 2 ମାସ ହେଲା ନେଇ ନାଇଁ, ମତେ କହୁଛନ୍ତି ତୋର ଏ ରାସନ କାର୍ଡ ହବନି, ସେ ଆଉ ଗୋଟା କାର୍ଡ ଯାଇକି ବ୍ଲକରୁ ନେଇକି ଆ, ନହେଲେ ନାଇଁ ଦିଆ ହବନି।
ଇଏ କି କଥା?
ଆମେ ସେଗୁଡ଼ା କହୁନୁ।
ନାଇଁ ନାଇଁ, ତାଙ୍କ ନାଁରେ ଇସ୍ୟୁ ହେଇଛି ମାନେ ସିଏ ପାଇବାକୁ ହକଦାର।
ସାର୍ ଶୁଣନ୍ତୁ, ଗୋଟାଏ କଥା କହୁଛି, ଇଏ ଯୋଉ
ଏମିତି କେମିତି
ସାର୍, ଥଣ୍ଡା ଫଣ୍ଡା କଣ ପିଇବେ ନା? ଆସୁନାହାନ୍ତି ଘରକୁ।
ଥଣ୍ଡା ମୁଁ ପିଏନି ଭାଇ, ମୋର
ସ୍ୱର୍ଣ୍ଣଲତା,
ଡାକୁନ ବୋଉକୁ, ଡାକୁନ ଜଲ୍ଦି।
ସ୍ୱର୍ଣ୍ଣଲତା, ଆରେ ଏମଆଇ ସାର୍ ଆଇଛନ୍ତି। ସ୍ୱର୍ଣ୍ଣଲତା, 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 ଦୌଡ଼ି ଆସ, ଦୌଡ଼ି ଆସ, ସାର୍ ଆଇଛନ୍ତି, ଏମଆଇ ସାର୍ ଆଇଛନ୍ତି।
ବୋଉ, ଦୌଡ଼ିଆ ଜଲ୍ଦି।
ଥଣ୍ଡା ଆଣ, ଚା ଆଣ। ଓ ସ୍ୱର୍ଣ୍ଣଲତା।
କଫି କହୁନ ବୋଉ, କଫି ନେଇକି ଆ।
କଫି, କଫି, ଏଇ ସେ ଯୋଉ କୋରାପୁଟ କଫି ଆଇଥିଲା, ସେଇ ସ୍ପେଶାଲ କଫି ବନାଅ। ଶଳା ଫକୀରାଟା ପଟି ମାରିଦେଲା।
ପଟି ମାରିଦେଲା, କଣ କରିବା? ଗୋଟେ ପଡିଛି।
ର ର ର, ଧୈର୍ଯ୍ୟ ଧର, ଲାଷ୍ଟ ଟାଇମ ଯାକେ ମୁଁ ବ୍ୟସ୍ତ।
ଚିନ୍ତା କରୁଛନ୍ତି କଣ କରିବେ କଣ ନାହିଁ, ଏଗୁଡ଼ା ପକ୍କା ଟାଉଟର ସାର୍।
ଧୈର୍ଯ୍ୟ
ଟାଉଟର।
ସାରେ ରହିବା ସାରେ, ଏକରେ ମୁଁ ଭୋଳ ହେଇଗଲି। ସାର୍ କୁହନ୍ତୁ, କୁହନ୍ତୁ।
ସାର୍, କଣ କରନ୍ତୁ
ସାର୍ ଶୁଣନ୍ତୁ, ଏମାନେ ରୁହ, ମୁଁ ଦାଦା କହିସାରେ।
କଥା କହୁଛନ୍ତି।
ଅକଳି ପଡିଛି ଭାଲୁ, ଯା ବୋଲୁଛି ପେଲୁ। ସାରେ, ଏମାନେ କଣ କରୁଛନ୍ତି ଜାଣିଛ? ଆମ ଏରିଆରେ ପାଖାପାଖି 100ରୁ 120 30 ଜଣ ମରିଯିବେଣି ଆଙ୍କ ନାଁ ଖଟିନି ଖାତାରୁ। ସେ ଯୋଉ ହଁ ଉପରକୁ
ନା, ସାର୍।
କିନ୍ତୁ କଟିଆରେ ତ ଲିଷ୍ଟରେ ନାଁ ଦଉନାହାନ୍ତି ସେମାନେ।
ଇଏ ଦଉନାହାନ୍ତି, ଇଏ ସେଇ ଗରା ବିକୁଛନ୍ତି ଅନ୍ୟ ଲୋକଙ୍କୁ, ଇଏ ଦଉନାହାନ୍ତି। ଗରିବ ଗୁରୁବା ଲୋକ, ଆଙ୍କ ପାଖରେ କିଛି ନାହିଁ। ଆଙ୍କର ଲୋଭ ମାୟା ମାନେ ଏମିତି ଏମାନେ ଲୋଭୀ ଲୋକ। ଏମାନେ ଗରିବଙ୍କର ସରକାର ଚାଉଳ କାହିଁ ଦଉଛନ୍ତି? ଟଙ୍କିକିଆ ଚାଉଳ ଦଉଛନ୍ତି ଯୋଉମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଗରିବ ଲୋକ।
ଇଏ କଣ? ଇଏ କଣ? ମୁଁ ସେଭଳି ଅଫିସର ନୁହଁ। ନାଇଁ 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 ନାଇଁ, ଆମ ପିଲା ବିସ୍କୁଟ ଖାଉଛନ୍ତି, ଆମେ ଯେତିକି ଦରମା ପାଉଛୁ ହେଲା। ତମେ ଏ ହାତ ଗୁଞ୍ଜା ଦିଅନି, ମୁଁ ଏଗୁଡା ପସନ୍ଦ କରେନି। ତମେ ଯାଅ, ଆଜି ତମର ପୁରା ଫଇସଲା କରିକି ମୁଁ ଏଠୁ ଯିବି। ନାଇଁ ନାଇଁ, ଛାଡ।
ଏ ସାରେ ଲୋ, ସାରେ।
ଛାଡିବ ନା ପୋଲିସ କି କଲ୍ କରିବେ ଏବେ?
Emotional, emotional.
ଛାଡ, ଛାଡ, ଗୋଡ ଛାଡ। ତମେ ତ ଲୋକଙ୍କୁ ଭସେଇ ସାରିଲଣି, ଆଉ ତମେ ଭାସିଗଲେ ନା ନା, ଉଠ ଉଠ।
ସାର୍, ଥାନାକୁ ଫୋନ କରିଦିଅନ୍ତୁ।
ଥାନାକୁ ଫୋନ କରିଦେବି। ଦେଖ, ମତେ ଆଉ ଧରା ଧରି କରନି।
ନାଇଁ, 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 ନାଇଁ।
ଶୁଣ, ଆଜି ଶୁଣ ଶୁଣ, ମୁଁ ଆଗେ
ସାର୍, ସାର୍।
ଫକୀରା।
କରିବି।
ଦେଲୁ 50,000 ଖଣ୍ଡ ଟଙ୍କା ଯଦି ଥବ।
ମୋ ପାଖରେ କୋଉ ଟଙ୍କାଟା ଅଛି?
ଏତିକିରେ ବୋଧେ ରାଜି ହଉନାହାନ୍ତି। ସାର୍, ଆପଣଙ୍କ ଫୋନ ପେ ନମ୍ବରଟା ଦିଅନ୍ତୁ, ଏତିକି ରଖନ୍ତୁ, ଆଉ ଫୋନ ପେ ରେ ଦଉଛି।
ସାଇନ୍ ସାଇନ୍ କର, ମୁଁ ପଇସା ପତ୍ର ନିଏନି, ତମେ ଏଇଠି ସାଇନ୍ କର। ନାଇଁ ନାଇଁ, ରୁହ, ରୁହ। ଉଠି ଯାଅ, ଉଠି ଯାଅ। ଏଇଠି ସାଇନ୍, ଏଇଠି ସାଇନ୍, ଏଇଠି ସାଇନ୍।
ସାର୍।
ଜଲ୍ଦି କର, ନହେଲେ ପୋଲିସ ଡାକିବି।
ସାର୍, ଭିଜିଲାନ୍ସ ବାଲାଙ୍କୁ କହିଦିଅ ନହେଲେ। ଦାଦା, ସାଇନ୍ ମାର।
ସାଇନ୍ କର, ସାଇନ୍ କର, ଜଲ୍ଦି କର, ନହେଲେ ମୁଁ ଡାକିବି, ପୋଲିସ ଡାକିବି। ଆରେ ଲୋକଟା କଣ ନାହିଁ ନା କଣ?
ମୋ ବାପା ତମରି ପାଇଁ ମୋ ବାପା ଦେହ ଖରାପ ହେଇଗଲା। ଏ ବାପା, ଉଠ ବାପା।
ଲୋକକୁ ପାଣି ଦିଅ, ପାଣି ପକା, ପାଣି ପକା,
ବାପା, ପାଣି ଆଣ ଟିକେ, ପାଣି ଆଣ।
ନାଇଁ, ସାର୍।
ନାକରେ ପାଣି ପୁରା।
ସାର୍ ସାର୍, ଆପଣ ଡରନ୍ତୁ, ଇଏ ଅଧଘଣ୍ଟିଆ ଘଣ୍ଟିକିଆ ମରଣ ହୁଏ। ଆଙ୍କର ଯେତେବେଳେ ବିପଦ ଟାଇମ ଆସେ, ଇଏ ମରିଯାଏ। ଦେଖନ୍ତୁ, ହଁ ଦେଖ।
ଫକୀରା, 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 ତ ଗୋଡ଼ ତଳେ ପଡୁଛି ରେ। ହେଇ ହେଇ ହେଇ, ଏଇଥରକ ଛାଡ଼ିଦେ, ଏଇଥରକ ଛାଡ଼ିଦେ। ଫକୀରା, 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 ଏ ତୋ ଗୋଡ଼ ହାତ ତଳେ ପଡୁଛି। ହେଇ, ଫକୀରା।
ଦେଖିଲେ ସାର୍, ମରିନେଇ।
ଏ ତାହେଲେ ବଞ୍ଚିଛନ୍ତି, ରୋଲ କରୁଛନ୍ତି ତାହେଲେ ଆଉ।
ସାର୍, ଆପଣ
ଉଠ ଉଠ ବାବାଜୀ ବାବୁ, ଜଲ୍ଦି ସାଇନ୍ କର, ନହେଲେ ପୋଲିସ ଡାକିବି। ଏଇଠି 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 ସାଇନ୍ କର, ସାଇନ୍ କର। ଆଜିଠୁ ବାବାଜୀ ବାବୁଙ୍କର ଡିଲରସିପ କଟିଲା, ଆଉ ଗୋଟେ ନୂଆ ଡିଲର ଆମେ ଆପଏଣ୍ଟମେଣ୍ଟ କରିବୁ।
ସାର୍, ଏଇ କଟିଯିବ ସତରେ?
ହଁ।
ଆଉ କିଛି ଉପାୟ?
ନା ନା, ତମେ ଯେତେ ଜଣଙ୍କର ଜୀବନ ମାରି ସାରିଲଣି, ତମକୁ ଦିଆହେଇଥିଲା କିଛି ମଙ୍ଗଳ କାମ କରିବା, କିଛି ଲୋକଙ୍କର
ଆମେ ସାର୍ ଆଜ୍ଞା, ଆମେ ମଙ୍ଗଳ କାମ କରୁ ବା।
ସାର୍, 40 ସାର୍ ଶୁଣନ୍ତୁ, ଯେମିତି ଆଙ୍କ ବାପା ଥିଲେ ଡିଲର, ଇଏ ହେଲେ ଡିଲର, ଏବେ ଇଏ ଡିଲର ପରେ ଆଙ୍କ ପୁଅ ହେବେ ଡିଲର।
ଇଲିଗାଲ କାମ କରୁଥିଲ।
ମାନେ ଇଏ ଗୋଟେ ମାନେ ଯେମିତି ଆଙ୍କର ଗୋଟେ ବଂଶ ପିଢି ପିଢି ଚାଲିଛି ଆଙ୍କର।
ପରେ ପିଢି ଗୋଟେ ବଂଶଗତ ଚଲେଇଥିଲେ ଆଉ।
ଆଉ କେହି ଡିଲରସିପ ନେଇପାରିବେନି।
ତମେ ଜାଣ, ତମ ସହ ଜଣ ଆମ ଡିଲରସିପ ଟା କଟିଲା। ମନେ ରଖିଥାଅ, ଦେଖା ହବ ସେଦିନ, ଦେଖା ହବ।
ସାର୍, ଚାଲନ୍ତୁ ଆପଣ।
ଆଜ୍ଞା, ଆସୁଛୁ। ଏଣିକି ଦେଖ କଣ କରିବ।
କଣ
ବାବାଜୀ ବାବୁ, ଏଣିକି ଆପଣ ଯାଇକି ବିଡିଓ କୁ ଜଲ୍ଦି ଟିକେ ଦେଖା କରିବେ।
କୋଉ ଭିଡିଓ?
ଏଇ ଆପଣଙ୍କ ବ୍ଲକର ବିଡିଓ କୁ, ବୁଝିପାରିଲେ?
ତମେ ଦିଟା ଟାର୍ଗେଟରେ କହିଦେଲୁ।
ଦେଖା କରିବେ।
କିଛି କିଛି ସାର୍, କିଛି କରିପାରିବେନି। ମାନେ ସବୁ ବଳ ଦେଖେଇ ସାରିଲା ପରେ ଅଗିଣା ଗୁଣ୍ଡା ବଳ ଦେଖଉଛି, କିଛି କରିପାରିବେନି। ଆପଣ ଆସନ୍ତୁ।
ଅପେକ୍ଷା କର ସମୟକୁ ଆଉ ତାଳକୁ। ଏମିତି ଦିନେ, ଏମିତି ଦିନେ ପଟି ମାରିବି, ନଇଁ ନଇଁ ତମେ ଘୁଷୁରୁଥିବ ହେଇଗଲେ। ମୁଁ ତମକୁ କହୁଥିବି, ତମେ ମତେ କହୁଥିବ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଯେମିତି ଆଜି ବିକଳ ଭଳିଆ ହଉଥିଲି, ତମ ଖବର ମୁଁ ସେଇଦିନ ବୁଝିବି। ଫକୀରା, ତୋ ଜିଭକୁ ଯଦି ମୁଁ ଘୋଷାଡ଼ି ନ ଆଣିଛି, ତୁ ମୋ ସାଙ୍ଗରେ ମତେ ତୁ ଚିହ୍ନିବୁ? କଥାବାର୍ତ୍ତା କରୁଛୁ।
ତୋ ଜୀବ ଘୋଷାଡ଼ି ନ ଆଣୁ ଫକୀରା ଭାଇ, ମୋ ବାପା ନା ବାବା ସ୍ୱାଇଁ ବୋଲି କହିବୁ ନା ଦିନେ, କହିଦଉଛି। ଛାଡ଼, ପଟି କାଟି ତ ଗଲା, ଚାଲ। ଆଉ କାହିଁ କଣ କରୁଛ? ଚାଲ। କାହାକୁ ଫୋନ ମାରୁଛ?
ହେ, ସିଏ ଯିଏ ଫୋନ କରୁଛି କରୁ, ଚାଲ। ହେ ଚାଲ, ରାସନ କାର୍ଡ କଟିଛି ତ। ଆବେ ଯେତେ ବର୍ଷ ହେଲା ମୁଁ ଖାଇ ପିଇକି ରଖିଛି ରତନା, ତୋ ପରେ ତୋ ପୁଅ ବି ଖାଇବ, ନେଲୁ ସରିବ।
ମୁଁ ତ ବାପା ସେଇଆ ଚାହୁଁଛି ଆଉ।
ତାକୁ ଜଳେଇବା ପାଇଁକା ଦି ମାଲା ଘର ହେଇଛି। ଆବେ ନଗା ଇଟା ବାଲାକୁ ଫୋନ, ମୁଁ ଖାସ ଅନେଇଥିଲି ଡିଲରସିପ ଟା କୋଉନ କଟିବ, ମୁଁ ତିନି ତାଲା ଘର ଆରମ୍ଭ କରିବି।
ଭାଇ।
ହଁ।
5 ଟ୍ରିପ୍ ନେଇ ଆସିଲ ଟ୍ରାକ୍ଟରରେ ଇଟା। 5 ଟ୍ରିପ୍।
5 ଟ୍ରିପ୍ କହ, ଏକାଥରେ ବାଲି ବି ନେଇ ଆସିବୁ, ବାଲି।
ବାଲି 5 ଟ୍ରିପ୍ ଆଣି ପକେଇ ଦିଅ।
ହଁ।
ତିନି ତାଲା ଘର ଆରମ୍ଭ ହବ।
ହଁ, କହିଦେ, କିଏ କହୁଛି ଜାଣିପାରୁଛ ତ? ବାବା ସ୍ୱାଇଁ ପୁଅ କହୁଛି।
କହିଲାଣି ଭାଇ ସେ।
ହଁ, ରେଡି।
ରତନ ଭାଇ ନମସ୍କାର ମତେ କହୁଛି।
ହଁ, ଠିକ ଅଛି।
ହଉ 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 ହଉ।
ଆବେ ଦେଖ।
ହଉ ହଉ, ଟିକେ କଥା ହଉନ ବାପା ସାଙ୍ଗରେ।
ହ୍ୟାଲୋ, ହଁ, ଜାଣିପାରିଲ? ହଉ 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 ହଉ, ମାଲଟା କାଲି ଆଣି ପକେଇ ଦିଅ। ଓକେ ଓକେ ଓକେ, ଚାଲେ ବେ। ରାସନ କାର୍ଡ ଯୋଉ ଡିଲରସିପ କଟିଗଲା, ଲୋକ ଆସିକି ଏଠି ମୋ ଘର ଦୁଆର ପରେ କାହିଁ ଏଠି ହାଉ ହାଉ ହେବେ?
ବାପା, ଫକୀରା ଆମେ ଛାଡ଼ିବାନି କହିଦେଲି।
ଆବେ ତୁ ଖାଲି ଅପେକ୍ଷା କର, କେବେ କେଉଁ ଦିନ ଅନୁସନ୍ଧାନ କର ଆ।
ପୁଣି ଫେରିବ।
ଜେଜ।
ହଁ।
ଚାଲ, ଆଉ କେତେ କେତେ ଦିନ ଏମିତି ମିଛି ମିଛିକା ମରିବ କହିଲ?
ନା।
ସମାଜକୁ କଣ କହିଦିଅ, ଆଉ କେତେ କାହାକୁ ପଟି ମାରିବ?
ହଁ, ନାଇଁ ନା, ସମାଜକୁ କଣ କହିବି? ମୋ ଭଳିଆ ଏମିତି କେହି ଭୁଲ କରନ୍ତୁ ନାହିଁ, ଆଉ କଣ, ଏଇଆ ତ ହଉଛି କଥା ଆଉ।
ସବୁ ଭିଡିଓ ଲାଷ୍ଟ ଏମିତି କହୁଛୁ, ହେଲେ ସୁଧୁରୁନ।
ଜୟ ଜଗନ୍ନାଥ।
ତିନିଟା ଆରମ୍ଭ ହବ କାଲି।
ନମସ୍କାର।
ଜୟ ଜଗନ୍ନାଥ।
ଆଜି ଏ ଯୋଉ ଭିଡ଼ିଓଟି ଦେଖିଲେ, ଦୁନିଆରେ ଘଟୁଥିବା କିଛି ଘଟଣାକୁ ନେଇକି ଆମେ ନାଟ୍ୟ ରୂପାନ୍ତର କରିଛୁ। ଆପଣ କେହି ଦେହକୁ ନେବେନି କି ଖରାପ ଭାବିବେନି। କେବଳ ଏଇଟା ଗୋଟେ ହସି ମଜାରେ ଆମେ ଭିଡ଼ିଓ କରୁଛୁ। ଆପଣ ଦେହକୁ ନେବେ ନାହିଁ, ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି।
ମନୋରଞ୍ଜନ ଭିତ୍ତିକ।
ମନୋରଞ୍ଜନ ଭିତ୍ତିକ। ଦାଦା, ଆଉ କ'ଣ କହିବ କହୁନ?
ଦୟାକରି ଆପଣମାନଙ୍କୁ ଅନୁରୋଧ କରି କହୁଛି କି ମୋ ଭଳି ଏମିତି ଭୁଲ କେହି କରନ୍ତୁ ନାହିଁ।
ବାସ୍, ସରକାର ଯୋଉ ଦଉଛନ୍ତି ଗରିବ ଲୋକଙ୍କ ବଣ୍ଟନ ପାଇଁ, ତମେ ଯଦି ଖାଇକି ତିନି ମାଲା କୋଠା କରିବ, ଗରିବ ଲୋକ କ'ଣ କରିବ?
ନାଇଁ, ସରକାର ମତେ ଦେଇଥିଲେ କେବଳ ଏଇଆ ଯେ ସରକାର ମତେ ଗୋଟେ ମାଧ୍ୟମରେ ରଖିଥିଲେ।
ବାସ୍।
ମାନେ ଗରିବ ଲୋକଙ୍କ ପାଖରେ ସରକାରଙ୍କ ଜିନିଷ ପହଞ୍ଚିବା ପାଇଁକା।
ସରକାର ଟଙ୍କାଟାରେ ଦଉଛନ୍ତି, ମାନେ ଏତେ କମ୍ ରେଟ୍ରେ ତମେ ନେଇକି ମାଗଣାରେ ଲୋକ ଯିବେ, ତମେ ଆଣିବ, ତା ଦେହରୁ କିଛି ତମର କ'ଣ ପାଇବ କି ଭଲ ମନ୍ଦ, ତମେ ଟୋଟାଲ ଦାଦା ଆମର ଖାଇ ଦଉଛନ୍ତି। ଆଉ ଖୁଡ଼ି ତ ଛାଡ଼, ଯୋଉ ପ୍ରକାର କଥା ତ ତାଙ୍କ ପୁଅର ତ ଯୋଉ ପ୍ରକାର ବ୍ୟବହାର, ଏମିତି କରନି।
ଘରେ ପହଞ୍ଚନ୍ତୁ, କିନ୍ତୁ ଖାଲି ଫକୀରା ଆଜି ପଶିଗଲା ବୋଲେ ସାର୍ଙ୍କୁ ଧରିକି ଆମେ ଟିକେ ଆଜି ହାରାସ ହେଇଗଲୁ।
ବାପା, ତମେ ଆଜି ନୂଆ ଜାଣିଛ, ସେ ବା ଜନ୍ମରୁ।
ନାଇଁ, ନିଶ୍ଚିତ ହବ।
ତାଙ୍କର ଲୋଭ ରହୁଛି ତିନି ମାଲା କେମିତି କରିବ।
ହବ ଆମର।
ଆପଣମାନେ ସଚେତନ ହୁଅନ୍ତୁ ଯାଇକି, ମାନେ ବିଧିବଦ୍ଧ ଯେମିତି ତାର ନୀତି ନିୟମ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ବୁଝିପାରିଲେ କି ନାଇଁ? କାଲି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଇଥିଲୁ, ହ୍ୟୁମାନ୍ ରାଇଟ୍ସର ଗୋଟେ ବଢ଼ିଆ ମିଟିଂଟେ ହେଉଥିଲା। ସେଥିରେ ବହୁତ କଥା ଶିଖିବାକୁ ମିଳିଲା, ଶୁଣିବାକୁ ମିଳିଲା। ଏଇ ଜିନିଷ ବି ଗୋଟେ ଲୋକର ବଞ୍ଚିବାର ଅଧିକାର ଅଛି। ଏମାନେ ଗରିବ ଲୋକଙ୍କୁ ବୋପା ପୁଅ ଦଉନାହାନ୍ତି, ବାଡ଼ଉଛନ୍ତି। ଏଠିକି ଆଇଲେ ମୁଁ କ'ଣ ହସି ଦଉଛୁ ସତ୍ୟ ରଖୁଛୁ, କିଛି ଦେହକୁ ନେବେନି।
ଭିଡ଼ିଓଟି ଭଲ ଲାଗିବ ନିହାତି ସେୟାର, କମେଣ୍ଟ, ଲାଇକ୍ କରିବେ।
ନମସ୍କାର।
ଏଇ 10ଟାରୁ ଖଟୁଛୁ ଭାଇ, 2ଟା ହେଲାଣି, ଖାଇନୁ, କେହି ଖାଇନି ଏପର୍ଯ୍ୟନ୍ତ। ବହୁତ କଷ୍ଟ କରୁଛୁ, ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଏମିତି ଆଗକୁ ଯାଉଥାଉ।
ଆମର ମେନ୍ ହେଉଛି ରୁଦ୍ର କ୍ୟାମେରାମ୍ୟାନ୍, ସେ ବହୁତ ଖଟଣି ଖଟୁଛି। ଏ ଭିଡ଼ିଓଟା ଦେଖିବେ, ଟିକେ ଉନ୍ନତ ପ୍ରକାର ହେଇଛି, 2-3 ଘଣ୍ଟା ଲାଗିକି ଦେଖିବା ଯାହା ହେବ। ଆଉ ରଖୁଛୁ।